ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଦୀର୍ଘ ଅନେକ ବର୍ଷ ଧରି, ଅନେକ ଦିନ ଧରି ଆମେ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ସୁଯୋଗ ଖୋଜୁଥିଲୁ ଏବଂ ଆଜି ସେ ସୁଯୋଗ ମିଳିଛି।
ନୂଆ ବର୍ଷରେ ନୂଆ ସୁଯୋଗ, ନୂଆ ଆଶା, ନୂଆ ସମ୍ଭାବନା। ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିବ, ଅନେକ ପ୍ରଶ୍ନ ଆମ ମନରେ ଅଛି, କିନ୍ତୁ ଆପଣ ନିଜେ ଭାବନ୍ତୁ, ଆପଣ ଯଦି ଗୋଟେ ବିରାଟ ବୃକ୍ଷକୁ, ଗୋଟେ ଫଳନ୍ତି ବୃକ୍ଷକୁ ଆପଣ କହିବେ ଏଇ ଫଳଟା ଭଲ ନା ସେଇ ଫଳଟା ଭଲ, ତେଣୁକରି ଆମେ ଏଇ ପ୍ରଶ୍ନଟା ପଚାରିବୁ ନା ସେଇ ପ୍ରଶ୍ନଟା ପଚାରିବୁ, କେଉଁଟା ପଚାରିବୁ, ଆଜି ପ୍ରକୃତରେ ଆମେ ବି ନର୍ଭସ୍ ଅଛୁ।
ବିଲକୁଲ ନର୍ଭସ୍ ନିହାତି ରହିବା କଥା, କାରଣ ସେ ଏମିତି ଜଣେ ମ୍ୟାଡାମ, ଏମିତି ଜଣେ ମହିଳା ଯାହାଙ୍କୁ ଘରେ ଘରେ ସମସ୍ତେ ଜାଣନ୍ତି। ତାଙ୍କ ବ୍ୟକ୍ତିଗତ କଥାଠାରୁ ତାଙ୍କ ଲେଖାର କଥା, ତାଙ୍କ ସାହିତ୍ୟର ଚର୍ଚ୍ଚା ଚାହାଠାରୁ ନେଇ ପାନ ଦୋକାନ ପର୍ଯ୍ୟନ୍ତ ସବୁଠି ହୋଇଥାଏ। ସାହିତ୍ୟର ଏକ ନୂଆ ଦିଗନ୍ତ ଦେଇଥିବା ଦିଗନ୍ତ ମହିଳା ଆଜି ଆମ ସହିତ ଅଛନ୍ତି, ଯାହାଙ୍କଠାରୁ ବହୁତ କଥା ଶିଖିବା, ଆମେ ବହୁତ କଥା ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଭେରି
ମୁଁ ଏତିକି କହିବି, ଆମେ ସବୁବେଳେ ଚିଠି ଲେଖିଲା ବେଳେ କହୁ ଇତି ତୁମର ଇତି, ନିଶ୍ଚିତ ଭାବରେ, କିନ୍ତୁ ଏଠି ଗୋଟେ ପରିବର୍ତ୍ତନ ହେଇଯାଇଛି, ଇତି ତୁମର ଅତି ଚମତ୍କାର ଲେଖା, ଚମତ୍କାର କଥା, ଆଉ ତମେ ଅତି ଚମତ୍କାର ମଣିଷ, ବୁଝି ସାରିଥିବେ ନିଶ୍ଚୟ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସେଟାଇଲ, ଆମ ସମସ୍ତଙ୍କ ପ୍ରିୟ ଇତି ସାମନ୍ତ ମ୍ୟାଡାମ। ନମସ୍କାର।
ନମସ୍କାର, ନମସ୍କାର,
ବହୁତ ଗୁଡ଼େ
ମ୍ୟାଡ଼ାମ ମ୍ୟାଡ଼ାମ
ନମସ୍କାର।
ସାଙ୍ଗିଆ ଲାଗେ ଆପଣ।
ମ୍ୟାଡ଼ାମ ବହୁତ ସାଙ୍ଗିଆ ଅଛି। ଆମେ ମାନେ ସାହିତ୍ୟିକା, ସମ୍ପାଦିକା, ଆପଣ ପ୍ରଯୋଜିକା, ନିର୍ଦ୍ଦେଶିକା, କିନ୍ତୁ ଇତି ସାମନ୍ତ ମ୍ୟାଡ଼ାମ କୋଉଥିରେ ନିଜେ ଶୁଣିବାକୁ ବେଶୀ ପସନ୍ଦ କରନ୍ତି? ମୁଁ ତ କହିବି ଆପଣ ଜଣେ ଷ୍ଟୋରି ଟେଲର।
ମୋତେ କ'ଣ ଶୁଣିବାକୁ ଭଲ ଲାଗେ କହିଲେ ମୁଁ କହିବି, ମୋ ସହିତ କେହି ହସିକି କଥା କହିଲେ ଇତି ଅପା, ଇତି ମ୍ୟାଡ଼ାମ୍ ଯାହା ଡାକିଲେ ମୁଁ ଖୁସି। ଆଉ ଯାହା ସେଗୁଡ଼ା କ'ଣ କେମିତି କାମ କରିଛି ଈଶ୍ୱର ଯୋଡ଼ିଛନ୍ତି ସେଇଟା ମୁଁ ଜାଣିନି।
ଇତି ଅପା, ଲେଖାକୁ ନେଇ ବହୁତ ଚର୍ଚ୍ଚା ଆପଣଙ୍କର ହେଇଛି। ଆମେ ଚେଷ୍ଟା କରିବୁ ଦର୍ଶକଙ୍କ ପାଖରେ ଆଉ ଗୋଟେ ଇତି ଅପାଙ୍କୁ ଆଜି ସାମିଲ କରିବା ପାଇଁ, ପହଞ୍ଚେଇବା ପାଇଁ।
ଆଜ୍ଞା,
ପ୍ରାୟ ସବୁ ସମୟରେ ଆପଣଙ୍କର ଛୋଟବେଳର କଥା ସବୁଠି ଚର୍ଚ୍ଚା ହୁଏ। ୟଙ୍ଗ ଡେଜ୍ରେ ଚର୍ଚ୍ଚା, ୟଙ୍ଗ ଡେଜ୍ରେ ଆପଣ ଇଞ୍ଜିନିୟରିଂ କରୁଥିଲେ। ଆଜିର ଇଞ୍ଜିନିୟରିଂ ଛାତ୍ର ଯେମିତି ବଦମାସି କରନ୍ତି, ଆପଣ ରାଉରକେଲାର SKDB ପଲିଟେକ୍ନିକରେ ପଢ଼ିଲା ବେଳେ ସେମିତି ବଦମାସି କରୁଥିଲେ?
ଜମା କରୁନଥିଲି। ମୋର ଏଇଟା ମନେ ପଡ଼ିଲା, ମୁଁ ସଦ୍ୟ 2 ଦିନ ତଳେ ମୋର ରାଉରକେଲାର ସାଙ୍ଗ ସହିତ କଥା ହେଉଥିଲି।
ଆଜ୍ଞା।
ସେ ହସି ହସିକି କହୁଥିଲା, ତୁ ସେତେବେଳେ ଯେମିତି ଥିଲୁ ଆଜି ବି ସେମିତି ରହିଗଲୁ। ଆମେ ଯେତେବେଳେ ବଦମାସି କରିବୁ, ଫଟୋ ଉଠେଇବୁ, ଏଠି ନାଚିବୁ, ସେଠି ନାଚିବୁ, ତୁ ବହି ଖଣ୍ଡେ ଧରି କହି କଣକୁ ଚାଲି ଯାଇଥାଉ। ଆଜି ବି ସେମିତି ତୁ ଖାଲି ସେ ବହି ଧରି କଣରେ ବସି ଲେଖି ଚାଲିଛୁ, ଆମେ ସବୁ କେତେ ପ୍ରକାର ବଦମାସି କରୁଛୁ। ବଦମାସି କରୁନଥିଲି, ପାରିବାରିକ ପରିସ୍ଥିତି ସେମିତି ନଥିଲା। ମୁଣ୍ଡ ଉପରେ ସବୁବେଳେ ବୋଝ ରହୁଥିଲା ଯେ ମୁଁ ଗୋଟେ କାମ ପାଇଁ ଆସିଛି, ମୋତେ ଯାହା ବି ହେଲେ ଏଠୁ କାମ କରିକି ସଫଳ ହେଇକି ଯିବାର ଅଛି। ମୁଣ୍ଡରେ ରହୁଥିଲା ମୁଁ କେତେ ଶୀଘ୍ର ପାଠ ପଢ଼ିବି, ଗୋଟେ ଚାକିରି କରିବି।
ଆଚ୍ଛା, ଇଞ୍ଜିନିୟରିଂ ପାଠ
ତେଣୁ
ପରେ ସେଇଥିପାଇଁ।
ପଢ଼ାଟା ସେଇଥିପାଇଁ ଥିଲା?
ଇଞ୍ଜିନିୟରିଂ ପାଠପଢ଼ାଟା ସେଇଥିପାଇଁ ହିଁ ଥିଲା। କିନ୍ତୁ ମୋର ଆଦୌ ମାନେ ଗୋଟେ ସାଟିସ୍ଫାକ୍ସନ୍ ଯେମିତି ସେଇଟା ଆଦୌ ଲାଗୁନଥିଲା। କିନ୍ତୁ ସେତେବେଳେ ଆମର ଯେମିତି ପାରିବାରିକ ପରିସ୍ଥିତି ଥିଲା, ମୋତେ ଲାଗୁଥିଲା କି ଭାଇମାନଙ୍କ ପଛକୁ ମୁଁ ବି ଗୋଟେ ଚଞ୍ଚଳ ଗୋଟେ ଚାକିରି କରେ।
ଆଚ୍ଛା, ଇଞ୍ଜିନିୟରିଂ କରିବାର ଇଚ୍ଛା ଜେନେରାଲି ସେତେବେଳେ ବାପା ମା ଯାହା କୁହନ୍ତି ସେୟା ଥାଏ ପଢ଼ିବାର।
ଆଜ୍ଞା।
ଇତି ମ୍ୟାଡ଼ାମଙ୍କର ସତରେ ଇଞ୍ଜିନିୟରିଂ ପଢ଼ିବାର ଇଚ୍ଛା ଥିଲା ନା ଯେହେତୁ ଭାଇ କହିଥିଲେ ପଢ଼େ ବୋଲି ଆପଣ ପଢ଼ିଥିଲେ?
ନା ଭାଇମାନେ ପ୍ରେସର କରିଥିଲେ, ନାଇଁ ତୁ ଇଞ୍ଜିନିୟରିଂ କର?
ୟାର ଯଦି ପ୍ରକୃତ ଉତ୍ତର ଦିଏ ହୁଏତ କିଏ ବିଶ୍ୱାସ କରିବେନି। ମୋ ପିଲାଦିନ ଏମିତି, ଯଦି ସନ୍ଧ୍ୟାବେଳେ ଘଣ୍ଟାଏ ମୁଁ ସିରିୟସଲି ପାଠ ପଢ଼ିବାକୁ ବସିଗଲି, ମୋ ମାଆ କହିବ କ'ଣ ହେଲା କି ତୋର, ଶୋଇପଡ଼ ଶୀଘ୍ର, ଲଣ୍ଠନ ଲିଭେଇ ଦେଉଛି। ତାର କାରଣ ବି ଅଛି, କାହିଁକି ନା ଏଇଟା ଲେଖିଥିଲି କେଉଁଠି, ତମେମାନେ ହୁଏତ ପଢ଼ିଥିବ, 50 ପଇସାର କିରୋସିନି ତାର ରାତିଟା ସାରା ତାର ଯିବାର ଅଛି।
ହଁ ଆଜ୍ଞା ଆଜ୍ଞା,
ତାର ଯଦି ଆମେ ପାଠ ପଢ଼ିବୁ ତାର ସରିଯିବ। ତେଣୁ ଯାହା ତୁ ଦିନବେଳା ପାଠ ପଢ଼ୁଛୁ ପଢ଼।
ଦିନ ବେଳେ ଯାହା ପଢ଼ିବାର ଅଛି। ହଁ,
ପାଠପଢ଼ା ଏଇଭଳି ଭାବରେ ଆମର ଚାଲେ। କିନ୍ତୁ ମୋର ଭାଇ, ଯେଉଁ ମୋର ସାନ ଭାଇ ଅଚ୍ୟୁତ ସାମନ୍ତ, ସେ ସବୁବେଳେ ଗୋଟେ ଘରେ ଆମର ଟାର୍ଗେଟ୍ କରିଦେଇଥିଲା, ଆମେ ଏତେ କଷ୍ଟରେ ପାଠ ପଢ଼ୁଛେ, ଯିଏ ଯେଉଁ ଯାକେ ଫାଷ୍ଟ ହେଉଥିବ ସେ ସେଇ ଯାକେ ପାଠ ପଢ଼ୁଥିବା। ତେଣୁ ମୁଣ୍ଡରେ ଗୋଟେ ରହିଯାଇଥିଲା କି ଆମେ ଫାଷ୍ଟ ହେବୁ କ୍ଲାସ୍ରେ।
ଓକେ।
ସେଥିପାଇଁ ଦିନରେ ପାଠ ପଢ଼, କେଉଁଠି ଗୁଞ୍ଜି ହେଇକି ପାଠ ପଢ଼, ଯାହା ବି ହେଲେ ପାଠ ପଢ଼, ଏମିତି ହେଇକିରି। କିନ୍ତୁ ଇଞ୍ଜିନିୟରିଂ, ଡାକ୍ତରୀ ସେତେବେଳେ ଦୁଇଟା ବହୁତ ବଡ଼ ବଡ଼ ଚାଲିଥିଲା। ମୋର ବହୁତ ଡାକ୍ତର ହେବାକୁ ଇଚ୍ଛା ଥିଲା।
ଆଚ୍ଛା।
ମାନେ ମୁଁ ଇଞ୍ଜିନିୟରିଂ ପଢ଼ିଲା ବେଳେ ବି ବହୁତ ଲୋକ ଜାଣିଥିଲେ ଯେ ମୁଁ ଡାକ୍ତରୀ ପଢ଼ୁଛି ବୋଲି।
ଆଚ୍ଛା,
ଓକେ, ମାନେ ଗାଁରେ କଲରା ବାଙ୍କରେ?
ହଁ, କିନ୍ତୁ ହେଲାନି। ଆମ ପାରିବାରିକ ଅବସ୍ଥା ଏମିତି ଯେ ସେଠି କୌଣସି ପ୍ଲାନ୍ ପ୍ରୋଗ୍ରାମ୍ ଏମିତି କିଛି ହେବାର ନଥିଲା। ଘରେ କେହି ସେମିତି ଭାବୁନଥିଲେ ଏଇଟା ପଢ଼ିଦେଲେ ଗୋଟେ କ'ଣ ହେଇଯିବ, ସେଇଟା ପଢ଼ିଦେଲେ ଗୋଟେ କ'ଣ ହେଇଯିବ।
କିନ୍ତୁ ମୋର ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା ଥିଲା। ମୁଁ ସେଇଟା ଖାଲି ଘରେ ସବୁବେଳେ କାନ୍ଦୁଥିଲି, ମୁଁ ପଢ଼ିବି, ମୁଁ ଯାହା ବି ହେଲେ ପଢ଼ିବି, ମୁଁ କେତେବେଳେ ବସେନି, ଯାହା ହେଲେ ଗୋଟେ ପାଠ ପଢ଼ୁଥାଏ।
ଆପଣ ଭାରି ଚଞ୍ଚଳ, କୌଣସି ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ବର୍ତ୍ତମାନ ବି କହିଲେ ଭାରି ଚଞ୍ଚଳ ଆପଣ, ବହୁତ
ମୁଁ ଚୁଲବୁଲି ଥିଲି।
ଭାରି ଭାରି ଅସ୍ଥିର, ସେଥିପାଇଁ ଆପଣ ଭାବନ୍ତି କି ମାନେ କେତେବେଳେ ଏଇଟା ନିର୍ଦ୍ଦେଶନା ଦେବି, ମାନେ ଆପଣ ଯେହେତୁ
ବହୁତ ଚୁଲବୁଲି ଥିଲେ।
ନାଇଁ, ତାକୁ ଆମେ ଏକ୍ଜାକ୍ଟଲି ଅସ୍ଥିରତା ମାନେ କହିବିନି, ମୋ ମନରେ ଗୋଟେ ଉଦ୍ବେଳନ,
ବଡ଼ ପରଦାରେ ଆକ୍ଟ୍ରେସ୍ ହେଇପାରିଲେନି,
ଆଜ୍ଞା।
ମୋତେ ସବୁବେଳେ ଇଚ୍ଛା ହୁଏ ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ସେଇଟା କରିବି। ମାନେ ଗୋଟେ ମୋତେ ଲାଗେ କି ଏବେ ବି ମୋତେ ଲାଗୁଛି ଯେ ଜୀବନ ସରି ସରି ଆସୁଛି, କେତେ ବା ଜୀବନ, ମଣିଷ ଜୀବନ, ଆଉ ଏତେ କାମ, ଏତେ ଜିନିଷ ଅଛି ସଂସାରରେ, ଆମେ ଛୋଟିଆ ମଣିଷ ଜୀବନ ବହୁତ କମ୍। ରାମାୟଣ ମହାଭାରତ ଯୁଗକୁ ଯଦି ଯିବ, ସେଠି ଶହ ଶହ ବର୍ଷ, ହଜାର ହଜାର ବର୍ଷ ବଞ୍ଚୁଥିଲେ। ଆମର 100 ବର୍ଷ ଈଶ୍ୱର ଦେଇଛନ୍ତି, ସିଏ ମାନେ 60 ପରେ ଆମେ ଆଉ ଭାବୁନୁ।
ସିଏ ବି ତା ଆଗରୁ
ନାଇଁ, ଯିଏ ଭଲ କାମ କରନ୍ତି ସେ ନନ୍ଦୁ ମଉସାଙ୍କ ଭଳିଆ ବି 102ରେ ବି ଭଲ କାମ ପାଇଁ ପ୍ରଶଂସିତ ବି ହୁଅନ୍ତି। ଏଥିପାଇଁ ଯେଉଁ ଚଞ୍ଚଳ କଥାରୁ ମୁଁ ଆଉ ଗୋଟେ ଜିନିଷ, ଆପଣ ପ୍ରାୟ ସମୟରେ ପ୍ରତ୍ୟେକ ଇଣ୍ଟରଭ୍ୟୁରେ କେବଳ ଅଚ୍ୟୁତ ସାର୍ଙ୍କ କଥା ହିଁ କୁହନ୍ତି, ଅନ୍ୟ ଭାଇମାନଙ୍କ ବିଷୟରେ ଟିକେ କୁହନ୍ତୁ।
ହଁ, ମୋର ତିନି, ଆମେ ଚାରି ଭଉଣୀ ତିନି ଭାଇ।
ଆଜ୍ଞା,
ମୁଁ କାହିଁକି ଅଚ୍ୟୁତ ସାର୍ଙ୍କ ବିଷୟରେ କୁହେ, ଆମେ ଦି ଭାଇ ଭଉଣୀ ଏକାଠି ବଢ଼ିଛୁ, ଆମେ ଏକାଠି ବଢ଼ିଛୁ।
ବହୁତ କ୍ଲୋଜ। ହଁ,
ମାନେ ଯେମିତିକି ମୋତେ ମାତ୍ର ମାସେ ହେଇଥିଲା ମୋର ବାପା ଚାଲିଗଲେ, ଆମେ ଡିଭାଇଡ଼ ହେଇଗଲୁ ଦି ଭାଇ ଭଉଣୀ, ବଡ଼ ଭାଇଙ୍କ ପାଖରେ ଟାଟାରେ, ଆମେ ଦି ଭାଇ ଭଉଣୀ ମା ପାଖରେ ଗାଁରେ। ସେଥିପାଇଁ ଆମେ ବେଶୀ ମାନେ ଆମ ଭିତରେ ଗୋଟେ ତଳ ଉପର ଭାଇ ଭଉଣୀ, ଯେହେତୁ ମୋ ଉପରେ ଆଉ ଗୋଟେ ଭଉଣୀ, ତାପରେ ସିଏ, ସେଥିପାଇଁ ତା କଥାଟା ବେଶୀ ପଡ଼େ।
କ୍ଲୋଜ୍ ବେଶୀ ଆପଣ
ବଟ୍ ଆମର ତିନି ଭାଇ ଚାରି ଭଉଣୀ, ଭାଇମାନେ ପ୍ରାୟ ରିଟାୟାର୍ଡ଼ କରିଗଲେଣି, ଜଣେ LIC senior branch manager, ଆଉ ଜଣେ ବ୍ୟାଙ୍କ ମ୍ୟାନେଜର, ସବୁ ରିଟାୟାର୍ଡ଼
ତ
ଆପଣ ପାଠ ପଢ଼ା ବେଳକୁ ସେମାନେ ସାହାଯ୍ୟ ସହଯୋଗ କରୁଥିଲେ?
କରିଗଲେଣି। ହଁ, ବଡ଼ ଭାଇ ଆମକୁ ସମସ୍ତେ, ଆମେ ଯେତେବେଳେ ମୋତେ ମାସେ ହେଇଥିଲା ବଡ଼ ଭାଇ, ମୁଁ ବହୁତ ଦିନ ଯାକେ ତାଙ୍କୁ ବାପା ବୋଲି ଭାବୁଥିଲି, ମୁଁ ଜାଣିନଥିଲି ମାନେ ବାପା କ'ଣ, ମାଆକୁ ଖାଲି।
ମାନେ ବଡ଼ ଭାଇ ବାପା ସମାନ ହେଇଯାଇଥିଲେ?
ମାନେ ଏଇ କଥାଟା ପୁରା କିଶୋର କୁମାରଙ୍କ ଭଳିଆ ହେଇଗଲା କି ହଁ।
ହଁ, ମୁଁ ବହୁତ ଦିନ ଯାକେ ଭାବୁଥିଲି ଘରେ ଯଦି ଅନ୍ୟମାନଙ୍କର, ଆମ ଏ ତିନି ଭାଇ ଭଉଣୀଙ୍କର ଆଦୌ ବାପାଗତ ଫିଲିଙ୍ଗସ୍ ଆମର ନାହିଁ, ବାକି ବଡ଼ମାନଙ୍କର ଟିକେ ଟିକେ ଯାହା ଅଛି, ତାଙ୍କଠୁ ଶୁଣିକିରି ଯାହା ଜାଣିବା କଥା ଯେ ବାପା ନାମକ ଗୋଟେ ଫିଗର ଏମିତି ହେବା କଥା ବା ଆମର ଜଣେ ଏମିତି ଥିଲେ। ତେଣୁ କେବଳ ଫଟୋରେ ଦେଖିକିରି, ସେ ଫଟୋ ବି ବହୁତ ଦିନ ଯାକେ ମୁଁ ଇଏ କ'ଣ, ଇଏ ଗୋଟେ ଆମ ଘରେ କାହିଁକି ରହିଛି। କିନ୍ତୁ ବଡ଼ ଭାଇ ଆମର ନିୟମ କରିଥିଲେ ଆମର ବାପାଙ୍କ ଫଟୋକୁ ହିଁ ପୂଜା କରାଯାଏ।
ଆଚ୍ଛା,
ଆମେ ତାପରେ ତାପରେ ସମସ୍ତେ ସେଇ କଥା ଅନୁସରଣ କଲୁ, ଆମେ ବାପାଙ୍କ ଫଟୋକୁ ହିଁ ପୂଜା କରୁଥିଲୁ। ପରବର୍ତ୍ତୀ ସମୟରେ ମାଆଙ୍କ ଫଟୋ ତା ସହିତ ଆଡ଼୍ ହେଇଗଲା।
ଜୀବନରେ ଅନେକ ଯୋଉ ଲେଖା ଭିତରେ ଆପଣ ଯେମିତି କଲେଜ କଥା କହିଲେ, କଲେଜରେ ଆପଣ ମସ୍ତି କରିନାହାନ୍ତି, କିନ୍ତୁ କଲେଜ ଲାଇଫଟା ବହୁତ ସୁନ୍ଦର ଥାଏ। କୁହନ୍ତି ଇଞ୍ଜିନିୟରିଂ ଲାଇଫ ହେଉଛି ପିଲା କ୍ରିଏଟିଭିଟିର ସେଇଟା ଗନ୍ତାଘର। ସେଇ ବାକି ସାଙ୍ଗମାନଙ୍କର କଥାକୁ ଯେମିତି ମାନେ ଆପଣ କହିପାରିବେ ଆପଣ ହେଉଛନ୍ତି ଆମର ଲେଡି ଚେତନ ଭଗତ। ସୋ ବାସ୍ତବ ଧର୍ମୀ କାହାଣୀ ଯୋଉଟାକି ହୃଦୟକୁ ଛୁଇଁଯାଏ, ଆପଣ ସେଇଭଳିଆ ହିଁ ଲେଖନ୍ତି। ସେଇ ସାଙ୍ଗମାନଙ୍କର କୌଣସି ମଜାମସ୍ତି, କୌଣସି କଥାକୁ ଆପଣ ପ୍ରକୃତରେ ଲେଖିଥିବେ ଆଉ ସାଙ୍ଗମାନେ କହିଥିବେ ତତେ କୌଣସି କାହାଣୀ କହିବା କଥା ନୁହେଁ, ତୁ ଗୋଟେ ଛାପିଦେବୁ କାହାଣୀରେ।
ଆପଣଙ୍କ କାହାଣୀରେ ସାମିଲ କରିଛନ୍ତି,
ମୁଁ ଆଉ ମୋର ଗୋଟେ ସାଙ୍ଗ ଆମେ ପ୍ରାୟତଃ ଏଇଟା କଥା ହଉ, ତୁ କ'ଣ ଲେଖିବୁ ମୁଁ କ'ଣ ଲେଖିବି, କାରଣ ଆମ ଦୁଇ ଜଣଙ୍କର କଲେଜ ଲାଇଫ୍ ବହୁତ, ମାନେ ସିଏ ବି ସାହିତ୍ୟ ଲାଇନ୍କୁ, ମୁଁ ସାହିତ୍ୟ ଲାଇନ୍କୁ ଏମିତି ଆସିଛି। କିନ୍ତୁ ମୋର ଗପ ଲେଖା ଆରମ୍ଭ କେଉଁଠୁ କହିବାକୁ ଗଲେ, ସେଇ ରାଉରକେଲାରେ ପଢ଼ିଲା ବେଳେ ହଷ୍ଟେଲରେ ଗୋଟେ ଝିଅକୁ ଭୂତ ଧରିଥିଲା।
ଭୂତ ଲାଗିଥିଲା।
ସିଏ ଭୂତ ତ ଲାଗିଥିଲା ଦେଖିଲି, ଆଉ ସେତେବେଳେ କ'ଣ, କିନ୍ତୁ କେତେ ଗୁଡ଼େ ଜିନିଷ ଆଖି ସାମ୍ନାରେ ଏମିତି ଦେଖିଲି କି ଲାଗିଲା କି ସତରେ ଭୂତ ହିଁ ଧରିଥିଲା ବୋଲି। ଯେତେବେଳେ ମୁଁ ଆସିଲି, ଆମେ ପୁରା ଡରି ମରିକି ଫାଇନାଲ୍ ଡିସାଇଡ଼୍ କରିଥିଲି ଆଉ ଯିବିନି, ପାଠପଢ଼ା ବନ୍ଦ। ମୁଁ ସେ କାହାଣୀଟାକୁ ବହୁତ ଲୋକଙ୍କୁ କହୁଥିଲି, ମାନେ ପୁରା A to Z। And ମୁଁ ପିଲାଦିନେ ବହୁତ ଚିଠି ଲେଖୁଥିଲି, ଚିଠିରେ ମୁଁ ସବୁବେଳେ ପୁରା ପୁରା ମାନେ ବର୍ଣ୍ଣନା ଏମିତି ଲେଖିଥିବି ଯେ ଜଣେ ଦେଖିବ ଯେ ମୁଁ ସେଇଭଳି ଭାବରେ।
ଭିଜୁଆଲାଇଜ କରିପାରନ୍ତି।
ଭିଜୁଆଲାଇଜ ସେଇଥିରେ କରିଦେଉଥିଲା
ମୋତେ ଯେହେତୁ ବହୁତ ଜଣ ଚିଡ଼ଉଥିଲେ, ଯେମିତି ଗୁଡି କହିଲେ ଯେ ମୋତେ ମୋ ସାଙ୍ଗମାନେ ଚିଡ଼ଉଥିଲେ, ଇତି ତୋର ଇତି, କ'ଣ ନାଁ ଗୋଟେ ତୋର ଦିଆହେଇଛି। ମୁଁ ବହୁତ କାନ୍ଦୁଥିଲି, ମୋ ନାଁଟା ବଦଳେଇ ଦିଅ, ଇତି ତୋର ଇତି ସମସ୍ତେ କହୁଛନ୍ତି। ତେଣୁ ମୁଁ ଏତେ ସେଇ କାହାଣୀଟାକୁ ଏତେ ଭଳି ଭାବରେ କହିଲି ଯେ ପରବର୍ତ୍ତୀ ସମୟରେ ସାଙ୍ଗମାନେ କହିଲେ ତୁ ଏଟାକୁ ଏମିତି କ'ଣ କହୁଛୁ, ଆମେ ତ ସେମିତି କହୁନୁ। ହଁ, ଭୂତ ଧରିଥିଲା ଧରିଥିଲା ହୁଏତ ସେଇଟା ମୋର, କିନ୍ତୁ ଯେଉଁମାନେ ଶୁଣିଲେ ସେମାନେ ବହୁତ ଜଣ କହିଲେ ଇଏ ଆଗକୁ ଲେଖା ଲେଖି କରିବ କି, ଏମିତି କ'ଣ ଭାବରେ କହୁଛି। ଯଦିଓ ମୁଁ ତା ଆଗରୁ ଲେଖୁଥିଲି, ମୁଁ ବହୁତ ଜାଗାରେ ଶୁଣିଥିବ, ମୁଁ ଚତୁର୍ଥ ଶ୍ରେଣୀର ଗୋଟେ ବହୁତ ବଡ଼
ଚତୁର୍ଥ ଶ୍ରେଣୀରୁ ଲେଖିଛନ୍ତି
ନାଟକ ଯେତେବେଳେ।
ଉପନ୍ୟାସ ମୁଁ ପଢ଼ି ସାରିଦେଲି।
ହଁ,
ସ୍କୁଲରେ ସାର୍ ଆମର ବହୁତ ମାରିଲେ ମୋତେ, ମାନେ କ୍ଲାସ୍ରୁ ବାହାରକୁ ଠିଆ କରାହେଇଗଲା ଯେ ଚତୁର୍ଥ ଶ୍ରେଣୀର ଉପନ୍ୟାସ ପଢ଼ୁଛି, ଏ ଝିଅ ଆଗକୁ କେତେ ଖରାପ ହେବ ଯାଇକିରି। ତେଣୁ
ସେ
ସେଇ ସାର୍ ଆଉ ମ୍ୟାଡମ ମାନେ ଏବେ ବି ଦେଖନ୍ତି ଇତି ସାମନ୍ତଙ୍କୁ?
ସେ ସାର୍ଙ୍କର ବାର୍ଷିକୀ, ଶ୍ରାଦ୍ଧ ବାର୍ଷିକୀ ମୁଁ କାଲି ଯାଇକି ଆସିଲି।
ଆଚ୍ଛା,
ଚାଲିଗଲେଣି ବହୁତ ଜଣ ପିଲାଦିନର ସାର୍।
ତେଣୁ ସେ ଯୋଉ ଭିଜୁଆଲାଇଜେସନ କରିବା କଥାଟା ହିଁ ଆପଣଙ୍କୁ କାହାଣୀ ଆଡ଼କୁ ଟାଣି ଆଣିଲା, ଲେଖିବା ଆଡ଼କୁ।
ସେ କିନ୍ତୁ ମ୍ୟାଡ଼ାମ, କେତେବେଳେ ଲାଗିଲା ଚାକିରି କରିବା ପାଇଁ ପାଠ ପଢିଥିଲେ, କୋଉଠି ଲାଗିଲା ନା ଆଉ ଚାକିରି କରିବେନି, ଯୋଉଟା ସମସ୍ତେ କହୁଛନ୍ତି?
ମୁଁ ଯେବେଠୁ ଚାକିରି କଲି ମୋ ଭିତରେ କ'ଣ ଗୋଟେ ହେଉଥିଲା, ମୋତେ ଭଲ ଲାଗୁନଥିଲା। ଗୋଟେ ଥାଏ ନା, ମୁଁ ସେତେବେଳେ ଗୋଟେ ଟର୍ମ ବୁଝିଗଲି, ଜବ୍ ସାଟିସ୍ଫାକ୍ସନ୍, ସେଇଟା କ'ଣ ସେଇଟା ମୁଁ ବୁଝି ଯାଇଥିଲି। କାରଣ ମୋ ଭିତରେ କୌଣସି ସମୟରେ ବି ମୋର ସାଥ ଦେଉନଥିଲା। ମୁଁ ଯଦି ମୁଁ ଯାଉଥିଲି ଆସୁଥିଲି ସବୁ କରୁଥିଲି, ମୁଁ ସେଇ କଥାଟା ଯେହେତୁ ମୋର ଏଇ ଭାଇ ସହିତ ମୁଁ ବହୁତ କ୍ଲୋଜ୍, ମୁଁ ତାକୁ ସବୁବେଳେ କହେ ଭଲ ଲାଗୁନି, କ'ଣ ଗୋଟେ ମୁଁ କ'ଣ କରୁଛି। ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ, ମୁଁ କ'ଣ କରୁଛି। ମୁଁ ଗପ ସେତେବେଳକୁ ଗପ, ଉପନ୍ୟାସ, ବିଭିନ୍ନ ଆର୍ଟିକିଲ୍ ମୁଁ ଲେଖା ଆରମ୍ଭ କଲିଣି, ମୋର ପବ୍ଲିଶ ବି ଆରମ୍ଭ ହେଇଥିଲା ସେତେବେଳେ। ମୁଁ କହୁଥିଲି, ଆଉ ମୁଁ ବହୁତ ପତ୍ରପତ୍ରିକା ପଢ଼େ, ବହୁତ ପଢ଼େ। ସେତେବେଳକୁ ମୁଁ ପତ୍ରପତ୍ରିକାକୁ ଆସିଗଲିଣି। ମୁଁ ଏକଦମ ଏକଦମ ପିଲାଦିନରୁ ଶିଶୁଲେଖା, ମନପବନ, ସଂସାର ଏଗୁଡ଼ା ସବୁ ପଢ଼ୁଥିଲି। ଧୀରେ ଧୀରେ ସୁଚରିତା ମୁଁ ବହୁତ ପଢ଼ୁଥିଲି। ମୁଁ ହିନ୍ଦୀ, ଇଂଲିଶ, ବେଙ୍ଗଲୀ, ଓଡ଼ିଆ ଚାରିଟା ଲାଙ୍ଗୁଏଜର ପତ୍ରିକା ମୁଁ ପଢ଼େ। ମୋ ସାଙ୍ଗମାନେ ଏବେ ବି କୁହନ୍ତି, ମୋର ସେତେବେଳେ ହାର୍ଡ଼ଲି 2ଟା ଡ୍ରେସ୍ ଥିଲା। କଲେଜରେ ପଢ଼ିଲା ବେଳେ ଝିଅମାନଙ୍କର ଡ୍ରେସ୍ ପ୍ରତି ବହୁତ ଇଏ ଥାଏ। ମୁଁ 2ଟି ଡ୍ରେସ୍ ଗୋଟେ ସପ୍ତାହ ଗୋଟେ ଡ୍ରେସ୍ ପିନ୍ଧେ, ତାକୁ ଧୋଇକି ରଖିଦିଏ, ନେକ୍ସଟ ୱିକ୍ରେ ଆଉ ଗୋଟେ ଡ୍ରେସ୍ କାଢ଼େ। କିନ୍ତୁ ଯାହା ପଇସା ମୋତେ ଆସେ ମୁଁ ବହି ପତ୍ର ପତ୍ରିକା କିଣିଦିଏ।
ବହି
ସେଇ ପତ୍ରିକା ପଢ଼ୁ ପଢ଼ୁ ମୁଁ ବାଧ୍ୟ ଭାଇକୁ କହିଥିଲି, କ'ଣ ଗୋଟେ ପତ୍ରିକା ମୋତେ ଯଦି କେହି ସୁଯୋଗ ଦିଅନ୍ତା ମୁଁ ଗୋଟେ ବଢ଼ିଆ କରନ୍ତି, କାହିଁକି ଜାଣି ମୋ ମନରୁ ଏମିତି ଆସୁଛି। କିନ୍ତୁ ଏଡ଼ିଟିଂ କ'ଣ ସେ କଥା ମୁଁ ଆଦୌ ବି ଜାଣିନଥିଲି। ତେଣୁ ଗପ ଉପନ୍ୟାସ ଲେଖିବା ପାଇଁ ମୁଁ କାଦମ୍ବିନୀ ଆରମ୍ଭ କରିଥିଲି, କିନ୍ତୁ କାଦମ୍ବିନୀରେ ଏତେ ବୁଡ଼ିଗଲି ଯେ ବୋଧେ 2000ରୁ 2011 ମସିହାରେ ମୋର ଯାଇକି ଗପ ବହି ବାହାରିଲା ଇତି ତୋର ଲିପ୍ସା।
କଂଗ୍ରାଚୁଲେସନ୍, ଆଜି 20 ବର୍ଷ ପୂର୍ତ୍ତି ହେଇସାରିଛି କାଦମ୍ବିନୀ। ଆଜ୍ଞା,
ତା ଆଗରୁ ମୋତେ ନିଶ୍ୱାସ ମାରିବାକୁ ବି ବେଳ ନଥିଲା। କାରଣ କାଦମ୍ବିନୀ ହେଉଛି ଗୋଟେ ପିଓର ସେନ୍ସରେ ଏଡ଼ିଟେଡ଼ ପତ୍ରିକା, ମାନେ ବହୁତ କାମ ସେଥିରେ। ହୁଏତ ଆଉ କିଏ ହେଇଥିଲେ ଭଲରେ ସାଉଁଟିକିରି କରିପାରିଥାନ୍ତେ। ମୁଁ କହିବି ମୋ ବାପା ଅଜା 14 ବର୍ଷରେ କେହି ସାହିତ୍ୟ କରିନାହାନ୍ତି, ମୋତେ କେହି କେବେ ସାହିତ୍ୟ ଭିତରକୁ ଟାଣି ନାହାନ୍ତି ବା କେହି କେବେ ମୋତେ ବୁଝେଇ ନାହାନ୍ତି।
କିଏ କହିଲା ବୁଝେଇ ନାହାନ୍ତି?
କିଏ କହିଲା? ଜୀବନ ଆପଣଙ୍କୁ ବୁଝେଇ ଦେଇଛନ୍ତି।
ସୁଶାନ୍ତ ଅଛନ୍ତି ଆମ ସହିତ ଟେଲିଫୋନରେ, କ'ଣ ପଚାରୁଛନ୍ତି? Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମଙ୍କ ସହିତ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁଶାନ୍ତ ବାବୁ,
ମ୍ୟାଡ଼ାମ, ଆପଣଙ୍କର ବହୁତ ଲେଖାଟା ବହୁତ ଭଲ ଲାଗେ, ଆପଣଙ୍କ ସମ୍ପାଦକୀୟଟା ବହୁତ ଭଲ ଲାଗେ ମୋତେ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ମୁଁ ଇତିହାସ ଜଣେ ଛାତ୍ର, ଆପଣଙ୍କର ସମ୍ପାଦକୀୟ, ଆପଣଙ୍କ ଏଡିଟୋରିଆଲଟା ବହୁତ ଭଲ ଲାଗେ। ଆପଣ ଯେତେବେଳେ ନାରୀ ଚରିତ୍ର ଇତିହାସ ଉପରେ ଲେଖନ୍ତି, ମୋତେ ବହୁତ ସେଇଟା ଭଲ ଲାଗେ ପଢ଼ିକି।
ବହୁତ ଧନ୍ୟବାଦ ଭାଇ।
କେମିତି କ'ଣ ଲେଖନ୍ତି ମ୍ୟାଡ଼ାମ ଆପଣ ସେଇଟା?
କେମିତି ଲେଖନ୍ତି? ଆଚ୍ଛା,
କଲମରେ ଲେଖନ୍ତି। ମ୍ୟାଡ଼ାମଙ୍କର ଗୋଟେ ପୁରୁଣା ଟାଇପରାଇଟର ଏବେ ବି ଅଛି, ସେ ଟାଇପରାଇଟର ପାଖରେ ସେ ସମୟ ଏବେ ବି ବିତାନ୍ତି।
ଏବେ ବି ବିତାନ୍ତି। ହଁ।
ମୁଁ ଯଦି ଭୁଲ ନୁହେଁ ମାନେ ମ୍ୟାଡ଼ାମ, ଠିକ ନୁହେଁ, ଆପଣଙ୍କର ଟାଇପରାଇଟର ମେସିନ୍ ଗୋଟେ ଅଛି?
ନାଇଁ, ମୋର ଟାଇପରାଇଟର ମେସିନ୍ ନାହିଁ। ନାଇଁ ଭାଇ, ଆକ୍ଚୁଆଲି ମୁଁ ଯେତେବେଳେ ଯେଉଁ ଚରିତ୍ରକୁ ନେଇକିରି ଲେଖେ, ସେ ଚରିତ୍ରମାନଙ୍କୁ ମୁଁ ସବୁବେଳେ ମୋର ଏଇଠି ଦେଖୁଥାଏ। ମୁଁ ଜାଣେନି ଈଶ୍ୱର ସେ କଳାଟା କ'ଣ ଦେଇଛନ୍ତି। ମୁଁ ସେ ଚରିତ୍ରମାନଙ୍କୁ ଦେଖିଲେ ହିଁ ଲେଖିପାରେ, ମୁଁ ନ ଦେଖିଲେ ଲେଖିପାରେନି। ଯେମିତିକି ଯଦି ହୁଏତ ପଢ଼ିଥିବେ, ମୁଁ ଯେମିତି ମହାଭାରତୀୟ ନାରୀ ଚରିତ୍ର ବିଗତ 5 ବର୍ଷ ଧରି କାଦମ୍ବିନୀରେ ଲେଖୁଥିଲି।
ହୁଁ ହୁଁ ହୁଁ
ମୁଁ ଯେତେବେଳେ ଯେଉଁ ଚରିତ୍ରଙ୍କୁ ଧରିଥାଏ, ସେ ଚରିତ୍ରମାନେ ମୋର ଏଇଠି ଆତଯାତ କରନ୍ତି। ରାଜପ୍ରାସାଦ ମୋତେ ଦେଖା ନ ଗଲେ, ଯେଉଁ ରାଜକୁମାରୀ କେମିତି ରାଜପ୍ରାସାଦରୁ ବାହାରିଲେ, ଉଦ୍ୟାନ ଯାକେ ଗଲେ, ମୁଁ ନ ଦେଖିଲେ ଲେଖିପାରେନି। ତେଣୁ ସେଇଭଳି ଭାବରେ ସେମାନେ ମୋ, ଯଦିଓ ମୁଁ କଥା କହୁଥାଏ, ହସୁଥାଏ, ବାକି ସବୁ କାମ କରୁଥାଏ, କିନ୍ତୁ ଭିତରେ ସିଏ ମୋ ସହିତ କଥା କହୁଥାଏ।
ମନ କିନ୍ତୁ ମସ୍ତି।
ଯେଉଁ ପର୍ଯ୍ୟନ୍ତ ତାକୁ ବାହାର ନ କରି ଆଉ ଜଣଙ୍କୁ ନ ଧରିଛି, ସିଏ ମୋ ସହିତ କଥା କହୁଥାଏ।
ବିଲକୁଲ, ଧନ୍ୟବାଦ। ରାଜକିଶୋର ଅଛନ୍ତି ପୁରୀରୁ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଉଛି, ମ୍ୟାଡ଼ାମକୁ ତ ଅଶେଷ ଧନ୍ୟବାଦ, ସିଏ ବହୁତ ଲେଖା ଲେଖି କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପଚାରି ପାରିବି କି?
ଆଜ୍ଞା, ପଚାରନ୍ତୁ।
ମ୍ୟାଡ଼ାମ, ଯୋଉ ଆପଣ ସବୁ ସେଇ ଯୋଉ ଆପଣଙ୍କର ଅତୀତ ଯୋଉ କହୁଛନ୍ତି, ଯୋଉ ଅତୀତରେ ଯାହା ଘଟି ଯାଇଛି ଆପଣଙ୍କ ପିଲାବେଳ, ସବୁ ଜାଗାରେ କହିବା ଉଚିତ କି?
ସବୁବେଳେ କହିବା ଉଚିତ କି?
କହିବେଳେ କହିବା ଉଚିତ କି?
ଏକଦମ। କ'ଣ କହିବେ ମ୍ୟାଡ଼ାମ?
ଆମେ ଭାବୁ ମଣିଷ କେବେ ତାର ରୁଟ୍କୁ ଭୁଲିଯିବା ଉଚିତ ନୁହଁ।
ଠିକ
ମଣିଷ ଯେତେବେଳେ ତାର ଅତୀତକୁ ଅନେଇବ ଆଉ ସେଥିରୁ ଯେଉଁ ଅନୁଭୂତି ଅନୁଭବ ସାଉଁଟିଥିବ, ତାକୁ ଯଦି ଆମେ ବର୍ତ୍ତମାନରେ କାମରେ ନ ଲଗେଇବା, ତାହେଲେ ଆମେ କି ମଣିଷ? ଅତୀତକୁ ଭୁଲିବା ଉଚିତ ନୁହଁ।
ଠିକ କଥା। ଆପଣ ଯଦି ABCD 1 2 ଭୁଲିଯିବେ, ତାହେଲେ ତ ଲାଇଫ ସରିଯିବ।
ସେଇଭଳିଆ କଥା ଯଦି ଏକ ପରେ ଦୁଇ କୁଆଡ଼େ ନ ଆସିବ, ହିସାବ କିତାବ ଗଡ଼ବଡ଼ ହବ କି ନାହିଁ?
ବିଲକୁଲ ହିସାବ କିତାବ ଗଡ଼ବଡ଼ କରନ୍ତୁନି, ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ରୁ ଫେରିଲା ପରେ ପୁଣି ଥରେ ଚର୍ଚ୍ଚା ଜାରି ରଖିବା। ନା କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ମ୍ୟାଡାମ ଯାହାଙ୍କୁ ଆମେ ସମସ୍ତେ ଚିହ୍ନିଛନ୍ତି, ଆମେ ସମସ୍ତେ ଭଲ ପାଇଛନ୍ତି ଏବଂ ଯାହାଙ୍କ ସହିତ ଅନେକ କଥା ହେବାର ଅଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଜଣେ ସମାଜସେବୀ, ଜଣେ ଉଦ୍ୟୋଗୀ, ଜଣେ ସାହିତ୍ୟିକା, ସାମ୍ବାଦିକା, ସମ୍ପାଦିକା ଏବଂ ଭଲ ମଣିଷ ଡକ୍ଟର ଇତି ସାମନ୍ତ ଅଛନ୍ତି ଆମ ସହିତ।
ନାଇଁ, ବିଲକୁଲ। ମୁଁ ଯେମିତି ସବୁ ଜିନିଷକୁ କହିବି ଜଣେ ଷ୍ଟୋରି ଟେଲର, ଷ୍ଟୋରି ଟେଲର ଜୀବନର କାହାଣୀକୁ ସେ ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ପରିବେଷଣ କରିଛନ୍ତି, ବହି ଭିତରର କାହାଣୀକୁ ଆପଣଙ୍କ ସାମ୍ନାରେ ପରିବେଷଣ କରିଛନ୍ତି। ଯେତେବେଳେ ଇଣ୍ଟରଭ୍ୟୁ ନିଅନ୍ତି ସେତେବେଳେ ବି ସେ ସୁନ୍ଦର ଭାବରେ ପ୍ରଶ୍ନ ପଚାରନ୍ତି, ଯାହାଙ୍କର ଆଜି ଆମେ ଇଣ୍ଟରଭ୍ୟୁ ନେଉଛୁ।
ଥରେ ମୁଁ ଆପଣଙ୍କର ପଢ଼ିଥିଲି କଥାବାର୍ତ୍ତା, ଯେଉଁଥିରେ ଆପଣ ଇଣ୍ଟରଭ୍ୟୁ ଗୁଡ଼ିକୁ ସବୁ ସଂଗ୍ରହିତ କରିକି ସେ ବହିଟି ପ୍ରକାଶ ପାଇଛି। ସେଥିରେ ଆପଣ ଡକ୍ଟର ପ୍ରତିଭା ମ୍ୟାଡାମଙ୍କର ଇଣ୍ଟରଭ୍ୟୁରେ ଆପଣ
ଆରେ ବାବା,
ମ୍ୟାଡ଼ାମଙ୍କର ନେଇଥିଲେ।
ପଚାରିଥିଲେ ଗୋଟେ କ୍ୱେଶ୍ଚିନ୍ କି ଆପଣ ନାରୀ ଚରିତ୍ରକୁ କେମିତି ଦେଖନ୍ତି, ଏବଂ ମୁଁ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛି କାରଣ ଆପଣ ପ୍ରତ୍ୟେକଟି ଲେଖାରେ ନାରୀ ଚରିତ୍ର ଉପରେ ବହୁତ କଥା ରଖିଛନ୍ତି। ସୋ ସେଇ ଆପଣ କେମିତି ଦେଖନ୍ତି ଆପଣଙ୍କ ନାରୀ ଚରିତ୍ରକୁ?
ମାନେ ନାରୀ ହିଁ ନାରୀମାନଙ୍କୁ ବହୁତ ଭଲ, ନାରୀଟିଏ ନାରୀମାନଙ୍କୁ ବହୁତ ଭଲ ଭାବରେ ଚିହ୍ନି ପାରେ। ଆଉ ଆପଣ ଜୀବନରେ ଅନେକ ନାରୀଙ୍କୁ ଦେଖିଛନ୍ତି, ତ ସେଥିପାଇଁ ନାରୀମାନଙ୍କୁ ବେଶୀ ଭଲ ଭାବରେ ପ୍ରସ୍ଫୁଟ କରିପାରୁ।
ଉତ୍ତରଟା ଗୁଡି ବହୁତ ବଢ଼ିଆ ଭାବରେ ଦେଇଦେଲେ, କାରଣ ସିଏ ବି ଜଣେ ନାରୀ, ମୁଁ ବି ଜଣେ ନାରୀ।
ଆଜ୍ଞା,
ଜଣେ ନାରୀ ହିଁ ନାରୀର ମନର କଥା ବେଶୀ ଭଲ ବୁଝିପାରେ ବୋଲି ମୁଁ ଭାବେ। ତେଣୁ ମୁଁ ଭାବେ ଏ ସଂସାରର ସୃଷ୍ଟିକର୍ତ୍ରୀ ହେଉଛି ନାରୀ। ତେଣୁ ନାରୀ ସବୁବେଳେ ପାଇଁ ମହାନ। କିନ୍ତୁ ମୁଁ କେବେ କହିବି ନାହିଁ ନାରୀକୁ ଘର ଭିତରେ ରଖି ପୂଜା କର, ତାକୁ ବାହାରକୁ ଆଦୌ ଛାଡ଼ ନାହିଁ, ସେ କଥା ଆଦୌ ନୁହଁ। ନାରୀ ସବୁବେଳେ ତାର ସ୍ୱାଭିମାନ ନେଇକରି ବଞ୍ଚିବ, ନାରୀ ସବୁବେଳେ ଦୃଢ଼ତାର ସହ ବଞ୍ଚିବ ଏବଂ ନାରୀ ସବୁବେଳେ ସତର ସହ ବଞ୍ଚିବ। ତାହେଲେ ଏ ସଂସାରର ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ, ସେମାନେ ଆସିଲେ ବି ନାରୀକୁ ତା ପଥରୁ ବିଚ୍ୟୁତ କରିପାରିବେନି।
କିନ୍ତୁ ଯାହା ଇତିହାସ କହୁଛି ଜଣେ ନାରୀର ନାରୀ ହିଁ ଶତ୍ରୁ।
ହଁ, ଏଇଟା ବି ଗୋଟେ ମ୍ୟାଡ଼ାମ ଯୁଗ ଯୁଗ ଧରି ରହିଛି, ଯେତେବେଳେ ବୋହୂଟିଏ ଆସେ ବା
ଶତ୍ରୁ ଦେଖନ୍ତୁ କାହାର କେମିତି,
ଯାହା ଇତିହାସ କହୁଛି, ଆମେ କେବଳ ପଢ଼ାରୁ ହିଁ ଦେଖିଛୁ, ସେଇଟାକୁ ଆପଣ କେମିତି ଦେଖନ୍ତି?
ଇତିହାସ ବି କହିଛି।
ସେମିତି ତ ଇତିହାସ କୁହେ ସୀତାଙ୍କୁ ହରଣ କର, ସୀତା ହରଣ ରାବଣ ମରଣ, ଯାଜ୍ଞସେନୀକୁ ଆମେ ଏଇଭଳି ଭାବରେ କଲେ କୌରବ ମାନେ ବୋଲି ଏ କଥା ହେଲା।
ହଁ
ଯଦି ଆମେ ଯେକୌଣସି ଗୋଟେ ଜିନିଷକୁ ମାନେ ପଜିଟିଭ ବା ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା ଯେ ଗୋଟେ ଭଲ କାମ ହେବା ପାଇଁ ଏମିତି ଗୋଟେ ଇନିସିଏଟିଭ ହୁଏତ ମାନେ ହେଉଥିବ। ନାରୀ ଯେତେବେଳେ ନାରୀର ଶତ୍ରୁ ପାଲଟି ଯାଏ ସେତେବେଳେ ନାରୀର ଦୁଃଖ କହିଲେ ନ ସରେ। ସେଇଟା ଠିକ୍ କଥା, ଯେମିତି ଆମର ଅଛି ହେଉଛି ବି। ଶତ୍ରୁ ଯେ ପୁରୁଷ ହେଉନାହିଁ ସେ କଥା ନାହିଁ, ପରିବେଶ ପରିସ୍ଥିତି ଅନୁସାରେ କେଉଁଠି କିଏ ହେଉଛନ୍ତି। କିନ୍ତୁ ମୁଁ ସବୁବେଳେ କହିବି ନାରୀ କେତେବେଳେ ନାରୀର ଶତ୍ରୁ ହେବା ଉଚିତ ନୁହଁ। ଯେତେବେଳେ ଗୋଟିଏ ନାରୀ ଆଉ ଗୋଟିଏ ନାରୀର ମନର କଥା, ତା ଦୁଃଖର କଥା, ତା ଅନୁଭବର କଥା, ତା ଅନୁଭୂତିର କଥା ବୁଝିଯିବ, ସେତେବେଳେ ସଂସାରରେ ନାରୀଙ୍କର ଦୁଃଖ ରହିବ ନାହିଁ। ଯେମିତିକି ବର୍ତ୍ତମାନ କ'ଣ ଆବହମାନ କାଳରୁ ଚଳି ଆସୁଛି, ଏତେ ପରିମାଣରେ ଯେଉଁ ନାରୀମାନଙ୍କୁ ଧର୍ଷଣ କୁହନ୍ତୁ, ଅତ୍ୟାଚାର କୁହନ୍ତୁ, ଏତେ ପରିମାଣରେ ଯେଉଁ ହେଉଛି, ଯେତେବେଳେ ନାରୀମାନେ ପୁରା ସଂଗଠିତ ହେଇ ମନ ସହକାରେ ବାହାରିବେ, ନାରୀଙ୍କ ପ୍ରତି ଅତ୍ୟାଚାର କମିଯିବ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ।
ଗୁଡି, ଗୋଟେ ମିନିଟ୍, ଫୋନରେ କିଏ ଅଛନ୍ତି ଆଗେ କଥା ହେଇଯିବା।
ଆଜ୍ଞା
ହ୍ୟାଲୋ,
ନମସ୍କାର ସାର୍, ମୁଁ ବିଲାସପୁରରୁ କହୁଥିଲି, ହୃଷିକେଶ ଲେଙ୍କା।
ନମସ୍କାର, କିଏ କହୁଥିଲେ ଭାଇ?
ଆଜ୍ଞା,
ଆଚ୍ଛା ହୃଷିକେଶ ଭାଇ, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି, ଇତି ଅପାଙ୍କୁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ମୁଁ ତ ପ୍ରାୟତଃ ତାଙ୍କର ବହୁତ ଲେଖା ଗୁଡ଼ିଟା ମନ ଦେଇକିରି ବହୁତ ସମୟ ପଢ଼େ, ଆଉ ପ୍ରାୟତଃ ସକାଳୁ 10 ମିନିଟ୍ ହେଲା ଲଗାଉଛି, ବହୁତ ସମୟ ପରେ ମୋ କଲ୍ ଲାଗିଲା, ମୋତେ ବହୁତ ଖୁସି ବି ଲାଗିଲା।
ଲାଗିଯାଇଛି କଲ୍ ମାନେ ପ୍ରଶ୍ନଟା ଶୀଘ୍ର ପଚାରି ଦିଅନ୍ତୁ।
ହଁ,
ପ୍ରଶ୍ନ ଅଛି, କେମିତି ମ୍ୟାଡ଼ାମ ମାନେ କୋଉଠି ଏତେ ପ୍ରେରଣା ପାଆନ୍ତି, ଏତେ ସୁନ୍ଦର ଲେଖନ୍ତି, ଯୋଉଟା ପୁରା ସାରା ଓଡ଼ିଶାରେ ତାଙ୍କ ଲେଖାଟା ପୁରା ବହୁତ ସୁନ୍ଦର ଲାଗେ ପଢ଼ିବାକୁ, କେମିତି କଣ ସେ ପ୍ରେରଣା ପାଆନ୍ତି?
ଆଚ୍ଛା,
ପ୍ରେରଣା ପାଆନ୍ତି।
ପ୍ରେରଣା ପାଆନ୍ତି, ଓକେ
ଭାଇ, ମୋ ଲେଖା ଏତେ ଲୋକ ପଢ଼ୁଛନ୍ତି ବୋଲି ମୁଁ ଜାଣିନଥିଲି, ମୋତେ ଡର ମାଡ଼ିବ ଆଜିଠୁ ଲେଖିବା ପାଇଁ। ମୁଁ ଯେତେବେଳେ ନାରୀମାନଙ୍କ କଥା କାହିଁକି ଲେଖେ, ମୋ ଚାରିକଡ଼େ ବା ମୁଁ ଜଣକ ଚାରିକଡ଼େ ଜଣେ ମୋ ଚାରିକଡ଼େ ଆତଯାତ ଯିଏ ହେଇଛି ସିଏ ହେଉଛି ମୋ ମା। ମୋ ମା ଆମର ଯେଉଁଟା ଟିକେ ସମୟ ଆଗରୁ ଜଣେ ଭାଇ କହୁଥିଲେ ଯେ ପିଲାଦିନ କଥା କାହିଁ କହନ୍ତି, କାହିଁ ସେଗୁଡ଼ା ଆସିଯାଏ କଥାରେ କଥାରେ, ଯେ ଆମର ଏମିତି ପରିସ୍ଥିତି ନଥିଲା, ମା ଆମକୁ କେବେ ବସି ଗପ ଶୁଣେଇ ନାହିଁ। ଯେମିତି ଆମେ ପିଲାଙ୍କୁ ଗପ ଶୁଣଉଛୁ, ମୁଁ ବି ମୋ ଛୁଆକୁ ବି ଶୁଣେଇଛି। କିନ୍ତୁ ମୋ ମା କେତେଟି ଢଗ ଢମାଳି କହିଯାଇଛି ଯେଉଁଟାକି ଆମ ଭିତରେ ପୁରା ପଶିଯାଇଛି।
ଆଜ୍ଞା,
ତେଣୁ ମୁଁ ମୋ ମାଆର ଚାରିକଡ଼େ ଆଣ୍ଡ ମୋ ମା ମୋ ଚାରିକଡ଼େ ଏତେ ଆତଯାତ ହେଇଛୁ, ସେଇଠୁ ସବୁଯାକ ଇନ୍ସପିରେସନ୍ ମୋତେ ଆସିଛି।
ବାह ଚମତ୍କାର। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଖୁବ ସୁନ୍ଦର।
Good morning.
Good morning.
Very good morning
ଆଜ୍ଞା,
ଆଜ୍ଞା,
madam, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କୁ ପରିଚୟ ଯାହା କେପି ବାବୁ ଦଉଥିଲେ ଯଥେଷ୍ଟ ଆବଶ୍ୟକତା ନଥିଲା। ଘରେ ଘରେ ଆପଣଙ୍କୁ ଜାଣିଛନ୍ତି ଓଡ଼ିଶାରେ, ଯୋଉଟା ଆପଣ ଜାଣିନାହାନ୍ତି ବୋଲି ଏବେ କହୁଥିଲେ। ଆପଣଙ୍କ ଲେଖା ବହୁତ ଲୋକ ପଢନ୍ତି, ଆପଣ ଘରେ ଘରେ ଜାଣିଛନ୍ତି। ଇତି ସାମନ୍ତ ଗୋଟେ ପ୍ରୋମିନେଣ୍ଟ ଫିଗର, କହିବାର ଆବଶ୍ୟକତା ନାହିଁ, କେପି ବାବୁ ଯେତିକି କହୁଥିଲେ।
ଆଜ୍ଞା।
ମୋ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କୁ ସିଧାସଳଖ ରହିବ। ମ୍ୟାଡ଼ାମ, ମାଟି ତେଲ ବୋଲେ କିରୋସିନି 50 ପଇସାରେ ପକେଇକିରି ପାଠ ପଢୁଥିଲେ, ଆପଣ ଯାହା କହୁଥିଲେ। ସେ କିରୋସିନରେ ପାଠ ପଢା ଘଣ୍ଟାଟେ ମା ବିରକ୍ତ ହଉଥିଲେ, ତୁ ପଢନି, ଦିନ ବେଳେ ପଢ। ଭାରି ଭଲ ଲାଗିଲା ଆପଣ ସେ କଥାଟା। ଯୋଉ ଇଞ୍ଜିନିୟରିଂ ଛାତ୍ର ଛାତ୍ରୀ ସେଇଠୁ ଆସିକି ଲେଖିଲେ, କେମିତି ଏଇ ତ କହୁଥିଲେ ପ୍ରେରଣା ପାଇଲେ ବୋଲି, କେମିତି ଆପଣ ଇନ୍ସପାୟାର କାହା ଦ୍ୱାରା ହେଲେ, କେମିତି ଲେଖା ପାଇଁ ଆମର ମନଟା କାହିଁକି ବଳିଲା?
ହୁଁ ହୁଁ
ଇଞ୍ଜିନିୟରିଂ ଆଉ ସାହିତ୍ୟ ଗୋଟେ ଡିଫରେନ୍ସ ଜିନିଷ ତ, ଟିକେ ସେଇଟା ସ୍ପଷ୍ଟ କରିବେ ମ୍ୟାଡାମ ଆମକୁ।
ନାଇଁ, ମୁଁ ଉପେନ୍ଦ୍ର ବାବୁ, ମୁଁ ଆଉ ଟିକେ କରେକ୍ଟ କରିଦେବା ପାଇଁ ଚାହେଁ। ଇଞ୍ଜିନିୟରିଂ ପରେ ମ୍ୟାଡାମ ସ୍ନାତକୋତ୍ତର କରିଛନ୍ତି ସାହିତ୍ୟରେ, ପରେ ଯାଇ
ଜବ୍ କରିଛନ୍ତି, ଚାକିରି କରିଛନ୍ତି।
ଚାକିରି କରିଛନ୍ତି ଏବଂ ପରେ PhD ମଧ୍ୟ କରିଛନ୍ତି। ଏବଂ ତେଣୁ ସାହିତ୍ୟ ପ୍ରତି ଅନୁରାଗ ନଥିଲେ ଏଗୁଡ଼ିକ କରିବା ପାଇଁ କେବେ ବି ସେ ସତ୍ସାହସ କରିନଥାନ୍ତେ ଡକ୍ଟର ଇତି ସାମନ୍ତ, ଏବଂ ସେଇଥିପାଇଁ ବୋଧହୁଏ ସେଥିପାଇଁ ଆପଣ ସାହିତ୍ୟ ଆଡ଼କୁ।
ଆଜ୍ଞା ଭାଇ, ଏଠି ଯେଉଁ କେପି ଆଉ ଗୁଡି ଦି ଜଣ ବସିନାହାନ୍ତି, ଏତେ ଅମାୟିକ, ଏତେ ସୁନ୍ଦର ଭାବରେ ମୋତେ ସହଜ କରିଦେଉଛନ୍ତି ଯେ ମୁଁ ଆଉ ଉତ୍ତର ଦେବା ଦରକାର ନାହିଁ। ସେଇ ସାହିତ୍ୟ, ଏନି କାଇଣ୍ଡ ଅଫ୍ କ୍ରିଏଟିଭିଟି ଜିନିଷ, ପ୍ରଥମ କଥା ହେଲା ଈଶ୍ୱରଙ୍କ ଅବଦାନ।
ଆଜ୍ଞା
ନିଶ୍ଚୟ
ଈଶ୍ୱର ନ ଚାହିଁଲେ ମୋ କଲମ ଚାଲିବ ନାହିଁ, ମୋ ଭିତରେ କୌଣସି ଉଦ୍ବେଳନ ହେବ ନାହିଁ।
କଲମ ଚାଲିବ ନାହିଁ।
ତେଣୁ ପ୍ରଥମେ ଈଶ୍ୱର, ତାପରେ କେପି ଉତ୍ତର ଦେଇଦେଇଛନ୍ତି ସାହିତ୍ୟ ପ୍ରତି ଅନୁରାଗ।
ମ୍ୟାଡ଼ାମ, ଠିକ୍। ଆପଣ ବହୁତ ଇଣ୍ଟରଭ୍ୟୁ ମୁଁ ପଢ଼ିଛି, ଆପଣ ଛୁଆବେଳର କଥା କୁହନ୍ତି, ବସ୍ରେ ବସିବା, ସେ ଲେଡ଼ିଜ୍ ସିଟ୍ର ନାଟକରୁ ଆପଣଙ୍କର ଲେଖାଲେଖି କୋଉଠି ନା କୋଉଠି ଆରମ୍ଭ, କିନ୍ତୁ ଆପଣ ନାଟକ ବହି ଲେଖିନାହାନ୍ତି, ଏଯାବତ୍ କୌଣସି ନାଟକ ଲେଖୁନାହାନ୍ତି, ତାର କାରଣ କ'ଣ?
ଏପର୍ଯ୍ୟନ୍ତ ମାନେ ଇଭେନ୍ if କୌଣସି ଆପଣଙ୍କ କାଦମ୍ବିନୀରେ ବି ସେ ଲେଖା ନାହିଁ, ସେ ଯୋଉ ଇଚ୍ଛାଟା ଯୋଉଥିପାଇଁ ଆପଣଙ୍କୁ ହିରୋଇନ ହବାର ଥିଲା, ଅପରଚୁନିଟି ମିଳିଲାନି ବୋଲି, ସେଟା ଏଥିରେ କାହିଁ ବାହାରିଲାନି?
ନାଇଁ, ମୁଁ ପ୍ରଥମେ ନାଟକ ଲେଖାରେ ହିଁ ଆରମ୍ଭ କରିଛି। ପିଲାଦିନେ ଆମ ଗାଁରେ ବହୁତ ନାଟକ ଆଉ ଗୀତିନାଟ୍ୟ ହେଉଥିଲା, ଆମେ ସେଥିରେ ରୋଲ୍ କରିକି ମୁଁ ଆସିଛି।
କିନ୍ତୁ ଏବେ ନାଟକ ନାହିଁ, ନାଟକ ଲେଖୁନାହାନ୍ତି କ'ଣ ପାଇଁ?
ମୋର ଜଣେ ସାର୍ ବି ବହୁତ ଥର କହିଛନ୍ତି ଯେ ତୁ କାହିଁକି ନାଟକ ଲେଖୁନୁ? କାହିଁ ଲେଖିନି ମୁଁ ବି ଭାବୁଛି। ମୁଁ ମାନେ ତିନି ଚାରିଟା ନାଟକ ମୋର ଗପକୁ ନାଟକ ରୂପ ଦେବି ବୋଲି ଏମିତି ଅଧା ଅଧା କରିକି ପକେଇଛି। ବୋଧେ ସବୁର ମୂଳରେ କାଦମ୍ବିନୀର କାମ ବୋଲି ମୁଁ ଭାବିବି।
ଆଚ୍ଛା,
ନା, ଏଥର ଆମେ ନିଶ୍ଚୟ କହିବୁ ଆମ କାଦମ୍ବିନୀର ଭାଇ ଓ ଭଉଣୀମାନଙ୍କୁ, ଯୋଉମାନଙ୍କୁ ଆମେ ଜାଣିଛୁ, ମ୍ୟାଡମକୁ ଡେଲି ପିଞ୍ଚ କରିବେ, ମ୍ୟାଡମ ନାଟକ ଏ ମାସରେ ଯେମିତି ହେଲେ ଗୋଟେ ଲେଖା ହବ।
ମୋର ଏମିତିରେ ବି ଗପ ଉପନ୍ୟାସ ପଢ଼ିଲେ ଜାଣିବ। ମୋର ପ୍ରାୟତଃ ଲେଖା ନାଟକୀୟ, ଯଦି ତମେମାନେ ବି
ନିଶ୍ଚୟ ନିଶ୍ଚୟ
ନାଟକୀୟତା ଥାଏ।
ଦେଖୁଥିବ ସେଥିରେ ସଂଳାପ ଭରି ରହିଥାଏ, ଭିଜୁଆଲାଇଜେସନ୍ ଭରି ରହିଥାଏ, କେବଳ ଆଉ ଯେଉଁ ସିନ୍ ଗୁଡ଼ାକ ଡିଭାଇଡ଼ କରିବା କଥା।
ନାଟକ ଥାଏ।
ଆଜ୍ଞା, ସବୁ ସହଜ ଥିଲା ବୋଲି ଆପଣଙ୍କର କଥାନ୍ତର ଜନ୍ମ ନେଇଥିଲା କି? ଯେହେତୁ ଆପଣଙ୍କ ଲେଖାଟା ହିଁ ଏତେ ସହଜ ହେଇଥିଲା।
ନା, କଥାନ୍ତରଟା ମୋ ଲେଖା ନୁହଁ, କଥାନ୍ତରଟା ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ଲେଖା। କଥାନ୍ତର ଜନ୍ମ ନେଲା ଏଇଥିପାଇଁ, ସେଇ ପୁଣି ନାରୀ ଚରିତ୍ର
ସେଇ ନିର୍ଦ୍ଦେଶକ।
ନାରୀ ଚରିତ୍ର।
ନା, ପୁଣି ନାରୀ ଚରିତ୍ର। ସେ ଦୁଇ ତିନିଟା କାହାଣୀ ନେଇକିରି ଆସିଥିଲେ, କିନ୍ତୁ ମୁଁ କହିଲି ମୁଁ ଯେହେତୁ ପ୍ରଥମ ସିନେମା କରିବି, ମୋର ଗୋଟେ ନାରୀ ଚରିତ୍ର ଭିତ୍ତିକ କାହାଣୀ ହେଲେ ଭଲ। ୟାର ଗୁଡ଼ାଏ ବେସ୍ ଥିଲା ମହାବାତ୍ୟାକୁ ନେଇକିରି, କେହି କରିନଥିଲେ, ବଲିଉଡ଼ରେ ବି କରିନାହାନ୍ତି କି ଓଡ଼ିଶାରେ ବି କେହି କରିନଥିଲେ। ଏଇଟା ବି ଜର୍ଣ୍ଣି ଅଫ୍ ମାନେ ଗୋଟେ ନାରୀର ଯାତ୍ରା, ସେଥିପାଇଁ କଥାନ୍ତରର ଜନ୍ମ।
ଆଚ୍ଛା, ସେ ଯୋଉ
ମ୍ୟାଡାମ, ନାରୀର ଯାତ୍ରା ଯଦି କହିବା, ଯେତେବେଳେ ଫକୀରମୋହନ ସେନାପତି ନାରୀଙ୍କର ଯାତ୍ରା ଦେଖେଇଥିଲେ, ଆପଣ ଏଡୁକେଟ୍ ବୋଲି ଦେଖେଇଲେ, ସେଠି ଏଜୁକେସନ ପାଇଁ ଗୋଟେ ପରିବାର ନଷ୍ଟ ହେଇଗଲା ବୋଲି ରହିଲା। ସମସ୍ତେ ରେବତୀକୁ ନେଇକି କିଛି ନା କିଛି କୁହନ୍ତି। ଯଦି ରେବତୀକୁ ଆଜିର ଧାରାରେ ଇତି ମ୍ୟାଡାମଙ୍କ ନଜରରେ ଆମେ ଦେଖିବା, ତାକୁ ଯଦି ରିପ୍ରେଜେଣ୍ଟ କରାହବ କେମିତି କରିବେ?
ନାଇଁ, ମୁଁ ପାଠକୁ ସବୁବେଳେ ମୋ ଲେଖାରେ ଗୁରୁତ୍ୱ ଦେଇନାହିଁ। ପ୍ରାୟତଃ ମୋ ଲେଖାରେ ଯେଉଁମାନେ ସଂଘର୍ଷରତ ନାରୀ ଏବଂ ପାଠ, ଏଇଠି ବହିଟା ରଖିଛନ୍ତି ଶକୁନ୍ତଳାର ଝିଅ, ସପ୍ତମ ଶ୍ରେଣୀ ପାଠ ପଢ଼ିଛି ମାତ୍ର ସିଏ, କିନ୍ତୁ ସେତେବେଳକା ସମୟରେ ସେ ଦେଖେଇଛନ୍ତି ଯେ ଝିଅ ପାଠ ପଢ଼ିଲେ ଏଇଟା ଅସୁବିଧା, ସେଇଟା ଅସୁବିଧା, ସେଇଟା ଅସୁବିଧା। ବର୍ତ୍ତମାନ ସେ କଥା ନାହିଁ, ପାଠ ପଢ଼ିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା, ପରିବେଶ ପରିସ୍ଥିତି କାହାକୁ ହେଉଛି ହେଉନି, କିନ୍ତୁ ବର୍ତ୍ତମାନ ପାଠ ସମସ୍ତେ ପଢ଼ୁଛନ୍ତି।
କିନ୍ତୁ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିନି ସେ ଏମିତି ଲେଖିଲେ, ଏମିତି ଗୋଟେ ପ୍ରଶ୍ନ ଛାଡ଼ି ଦେଇ ଗଲେ ସମାଜ ପାଇଁ, ତାପରେ କଣ ବାସ୍ତବରେ ପାଠ ପଢିବା ଯୋଗୁଁ ଏମିତି ହେଲା? ତାହେଲେ ରେବତୀର କଣ ପଢିବାର ଅଧିକାର ନଥିଲା?
ନା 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 ନା, ସେଇଟା ସେ ନାଇଁ, ସେଇଟା ସେ କେବେ ସେଇଟା କରିନାହାନ୍ତି। ଆମର ତ ସିଏ ପ୍ରାତସ୍ମରଣୀୟ, ଚାରିଟା ଜିନିଷରେ ଚାରିଟା ଯୁଗକୁ ଧରି ରଖିଛନ୍ତି। ତାଙ୍କର ପାଦଧୂଳିକୁ ବି ଆମେ ମାନେ ସରି ହେଇପାରିବୁ ନାହିଁ କେବେ ବି।
ସରି ହବନି।
ସେଇ କଥା, ସେଇ ଯେଉଁ ଆମେ କହିବା ରୁଟ୍କୁ ଆମେ ଛାଡ଼ିବା ନାହିଁ। ସିଏ କ'ଣ କହିଥିଲେ ତାଙ୍କ ବେଳେ, ପ୍ରାୟତଃ ଲେଖକ କେଉଁଠୁ ଜନ୍ମ ହୁଏ? ଏଇ ଆମ ଚାରିକଡ଼େ ଯାହା ଆତଯାତ, ଆମେ ଯେଉଁ ସମାଜରେ ଆତଯାତ ତମେମାନେ ବି ହେଉଛ, ଆମେ ବି ହେଉଛୁ। ଯିଏ ଲେଖୁଛି ତାକୁ ଗୋଟେ କ'ଣ ଜଷ୍ଟ ଦେଖାଗଲା ସାଙ୍ଗେ ସାଙ୍ଗେ। ଯେମିତି ମୁଁ ମୋର ଗୋଟେ ଗପର ମାନେ ଉଦାହରଣ ଦେଉଛି ଯେ ଅନ୍ୟ ରୂପ ବୋଲି ଗୋଟେ ମୁଁ ଲେଖିଥିଲି ମୋର ଏକଦମ ପ୍ରଥମ ଗପ ବହିରେ। ସେ ସକାଳେ ଭାଇ ଦେଖିଥିଲା ଗୋଟେ ଛୁଆଟା ବର୍ଷାରେ ଭିଜୁଛି, କିଏ ଫୋପାଡ଼ି ଦେଇଯାଇଛି। ମୋତେ କହିଲା ତୁ ଦେଖିଲୁ? ମୁଁ କହିଲି ସେ ବାଟେ ଯାଉଥିଲି ଦେଖିଲି। ମୋତେ ଷ୍ଟ୍ରାଇକ୍ କଲା ସେଟାକୁ ଗପ ଲେଖିବା ପାଇଁ।
ଏଇ ହେଲା କଥା। ମାନେ ଆମକୁ କେଉଁଟା କେତେବେଳେ ଷ୍ଟ୍ରାଇକ୍ କରିବ, ଆମ ଭିତରେ ଗୋଟେ ଉଦ୍ବେଳନ ହେବ ଆଣ୍ଡ ସେଇଟା ଆସିବ। ଆଉ ମୋ ଗପ ଲେଖାର ଧାରା ହେଉଛି କି ସମାଜରେ ଘଟୁଥିବା ଜିନିଷ, ମାନେ ରିଏଲିଟି କିଛି ଥିବ। ମୁଁ ବହୁତ ବେଶୀ କାଳ୍ପନିକ ଦୁନିଆରେ ମୁଁ ଭାସେ ନାହିଁ। ତେଣୁ
ଆପଣ ବହୁତ କିଛି ରିଆଲିଟି ଦେଖିଛନ୍ତି ବୋଲି, ସବୁ କଥାକୁ ଅନୁଭବୀ ବୋଲି ସେଥିପାଇଁ ବୋଧ ହୁଏ।
ହଁ, ସେଇଟା ବି ଗୋଟେ କଥା ନିଶ୍ଚିତ ଭାବରେ।
ଆମେ କଥା ହେଉଛନ୍ତି ଏମିତି ଜଣେ ମଣିଷଙ୍କ ସହିତ ଯାହାଙ୍କର କୌଣସି ପରିଚୟ ଆବଶ୍ୟକ ନାହିଁ, ତାଙ୍କ ବିଷୟରେ ବହୁତ କଥା ଅଛି।
ଆଉ କୁହନ୍ତି ନାମ ମେଁ କ୍ୟା ରଖା ହୈ, କିନ୍ତୁ ଆମେ କହିବୁ ନାଁରେ ଆଜ୍ଞା ବହୁତ କିଛି ଅଛି। ଆପଣଙ୍କ ପରିଶ୍ରମ, ଆପଣଙ୍କ ଡେଡିକେସନ, ଆପଣଙ୍କ ଅଧ୍ୟବସାୟ ଆପଣଙ୍କ ନାଁକୁ ଏତେ ମାତ୍ରାରେ ପରିଚିତ କରିଦେବ ଯେ ଆପଣଙ୍କ ପଛେ ପଛେ ଲୋକମାନେ ଭାବିବେ ମୁଁ ବି ଦିନେ ୟାଙ୍କ ଭଳି ନିଶ୍ଚୟ ନାଁ କରିବି।
ଡକ୍ଟର ଇତିରାଣୀ ସାମନ୍ତ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ବହୁତ ବହୁତ ଦିନ ହେଲାଣି ଆମେ ବ୍ରେକଫାଷ୍ଟ ଓଡ଼ିଶାକୁ ଡାକୁଥିଲୁ। ଆପଣ କ'ଣ ମାନସିକ କରିଥିଲେ କି ଅମିତାଭ ବଚ୍ଚନଜୀଙ୍କ ସହିତ ଆଗେ ଦେଖାହବ, ତାପରେ କେପି ସହିତ ଦେଖାହବ ବୋଲି? ହଁ।
ଆଗ ଏବି ତାପରେ କେପି।
ଏମିତି ସୁନ୍ଦର ଦି ଜଣଙ୍କ ସହିତ ଦେଖା କରିବାକୁ କିଏ ନ ଚାହିଁବ, କିନ୍ତୁ ମଣିଷ ପରିସ୍ଥିତିର ଦାସ, ମଣିଷ ସମୟର ଦାସ। ମୁଁ ଭାବେ ସବୁକିଛି ତାଙ୍କ ନିର୍ଦ୍ଦେଶରେ ହୁଏ।
ଆଜ୍ଞା।
ନିଶ୍ଚୟ।
ସିଏ ମୁଁ କେତେବେଳେ କ'ଣ କହିବି, କେତେବେଳେ କେଉଁଠି ବସିବି, ସେଇଟା ସିଏ ସ୍ଥିର କରନ୍ତି।
ଆପଣ ପ୍ରଥମ ସିନେମା ଦେଖିଥିବା ସିନେମା ହେଉଛି ବବି, ଏବଂ ଏଇ କିଛି ଦିନ ତଳେ ଆପଣ ଅମିତାଭ ବଚ୍ଚନଜୀଙ୍କ ସହିତ ଯେତେବେଳେ ଭେଟିଲେ, କେମିତି ଥିଲା ସେ ମୁହୂର୍ତ୍ତ, କେମିତି ଥିଲା?
କେତେ ସୁନ୍ଦର ଖବର ତମେ କୋଉଠୁ ଯୋଗାଡ଼ କରିଛ। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ତମକୁ।
ମ୍ୟାଡ଼ାମ, ପ୍ରଥମେ ହିନ୍ଦୀ ସିନେମା କହିଲେ, ଓଡ଼ିଆ ସିନେମା କହିଲେନି।
ସେତେବେଳେ କ'ଣ ଦେଖିଥିଲି ଜମା ମନେ ବି ନାହିଁ।
ଆଚ୍ଛା, ଉତ୍ତମ ମହାନ୍ତିଙ୍କର ଯୋଉ କହିଲେ ଭାରି ଭଲ ପାଆନ୍ତି, କୋଉ ସିନେମାଟା ଦେଖିଥିଲେ?
ତାଙ୍କର ବହୁତ ସିନେମା ଦେଖିଛି।
ଘର ପୁରା ଯାଇକି ଫ୍ୟାମିଲି ସହିତ ବା ଭାଇ ସହିତ ଯାଇକି, ବା ଟିକେ ଯେତେବେଳେ ହେତୁ ପାଇଲେ ଆପଣ ଇଞ୍ଜିନିୟରିଂ କଲେଜ ଯେତେବେଳେ
ମୁଁ ଭାଇ ସହିତ ବୋଧେ ଗୋଟିଏ ସିନେମା ଦେଖିଥିଲି, ବଗଲା ବଗୁଲି, ପ୍ରଶାନ୍ତ ଭାଇନାଙ୍କର ବୋଧେ ମୋର ମନେ ପଡ଼ୁଛି ଯାହା ସେତେବେଳେ।
ଆଚ୍ଛା।
ସେମିତି ଅମିତାଭ ବଚ୍ଚନଙ୍କ ସହିତ ଇଏ ବୋଧେ କହିଲେ, ସେଇଟା ଗୋଟେ ବହୁତ ନିଆରା ଅନୁଭୂତି, ବହୁତ ବେଶୀ ନିଆରା ଅନୁଭୂତି।
ଆଜ୍ଞା।
ମାନେ ସିଏ ତ ବହୁତ ବଡ଼, ବହୁତ ଉପରେ, କିନ୍ତୁ ସିଏ ହଠାତ୍ ମୋତେ ପ୍ରଶ୍ନ କରିବେ ବୋଲି ମୁଁ ଜାଣିନଥିଲି।
ଆଜ୍ଞା।
ମାନେ ସେମାନେ କହିଥିଲେ ପଚାରି ପାରନ୍ତି, ନ ପଚାରି ପାରନ୍ତି।
ନ ପଚାରି ପାରନ୍ତି,
ତେଣୁ ସେ ସେଟ୍ଟା ଦେଖିବା, ସେ ଯେଉଁ ଆମ୍ବିଏନ୍ସର ଗୋଟେ ଅନୁଭୂତି ନେବା ପାଇଁ ସେଥିପାଇଁ ମୁଁ ଯାଇଥିଲି, ଟିକେ ଦେଖିଦେବା, କେମିତି ଟିକେ ଦେଖିଦେବା।
କମ୍ପ୍ୟୁଟର ମହାଶୟ ଜବାବ ଦେंगे।
ତେଣୁ ସିଏ ହଠାତ୍ କରି ମୋତେ ପ୍ରଶ୍ନ ପଚାରିଲେ ଆଣ୍ଡ ମୋର ସେଇଟା ଇନଷ୍ଟାଣ୍ଟଲି ଆସିଲା। ମୁଁ ଯେଉଁ କଥାଟା କହିଥିଲି, ମୋ ଜୀବନର ଗୋଟେ ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି, କିନ୍ତୁ କୌନ ବନେଗା କରୋଡ଼ପତିରେ ଯିବାର।
ନିଶ୍ଚୟ।
ପୁଅକୁ ନେଇକି ଆପଣ ସାଙ୍ଗରେ ଯାଇଥିଲେ। ଆଜିକାଲି ଭାରି ପୁଅଙ୍କ କଥା ଆପଣ ଭାରି ମାନୁଛନ୍ତି। ଗୋଟେ ସମୟ ଥିଲା ଆପଣ ପୁଅକୁ ବନଉଥିଲେ, ପୁଅକୁ ବତଉଥିଲେ। ଆଜିକାଲି ଆପଣ ସୋସିଆଲ ମିଡ଼ିଆରେ ଯେତିକି ଆକ୍ଟିଭ ଅଛନ୍ତି, ଏ କ୍ରେଡିଟ୍ ହେଉଛି ପୁଅର, ମୁଁ ଯଦି ଭୁଲ ନୁହେଁ।
ହଁ, ମାନେ ଇନଷ୍ଟାଗ୍ରାମରେ ଡକ୍ଟର ଇତିରାଣୀ ସାମନ୍ତ ପ୍ଲିଜ ଫଲୋ କରନ୍ତୁ, ଆପଣ ତାଙ୍କର ବହିର ଆକ୍ଟିଭିଟି ସବୁ ଅପଡେଟ୍ ପାଇପାରିବେ।
ଏଇଟା ପୁଅଙ୍କ କଥା ମାନୁଛନ୍ତି, ମାନେ ଭାବୁଛନ୍ତି କି ନାଇଁ ସମୟ ଉପଯୋଗୀ ତାଙ୍କ କଥା।
ସୋସିଆଲି ହବା ଦରକାର।
ପିଲା ଯେତେବେଳେ ବଡ଼ ହେଇକି କିଛି କଥା କୁହେ, ସେତେବେଳେ ଶୁଣିବାକୁ ଭାରି ଭଲ ଲାଗେ। ତେଣୁ ସେମାନେ ଆଜିକାଲିକାର ପିଲା, ସତରେ କହିବାକୁ ଗଲେ ମୁଁ ଦୀର୍ଘ 20 ବର୍ଷ ହେଲାଣି କାମ କରୁଛି, କିନ୍ତୁ ମୁଁ 19 ବର୍ଷ ହେଲାଣି ମୁଁ କେବଳ ନିଜ ଭିତରେ ଥିଲି। ମୁଁ ଯାହା କାଦମ୍ବିନୀରେ ଲେଖେ ଏବଂ ମୁଁ ନିଜ ନିଜ ଭିତରେ, ମୋ ଘର ଭିତରେ ବୁଲି ବୁଲି ମୋ ଚରିତ୍ରମାନଙ୍କ ସହିତ କଥା ହେଉଥାଏ। ହଁ, ସେଇ ପୁଅ ହିଁ ଟାଣିକି ଆଣିଲା, ତମେ ଏତେ ଲେଖୁଛ, ଏତେ କଥା କହୁଛ, କିଛି ତ ତମେ ଫେସବୁକ୍ରେ କୁହ। ମୁଁ ଆଗରୁ ଭାବୁଥିଲି କି ଫେସବୁକ୍ରେ ଏମିତି ଆସିବା କଥା ନୁହଁ, ସେଇଟା ମୋର ଗୋଟେ ଭୁଲ ଧାରଣା ଥିଲା ହୁଏତ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ବହୁତ ଜଣ କୁହନ୍ତି ଫେସବୁକରେ ଆସିଲେ ବା ସୋସିଆଲି କିଛି ଆସିଲେ ମଣିଷର ମନଟା ଡିଷ୍ଟ୍ରାକ୍ଟ ହେଇଯାଏ। ଆପଣ ଏତେ ଦିନ ଯୋଉ ଆସିଲେଣି,
ମୋତେ କେତେ ଜଣ ବି ସେମିତି ପଚାରୁଛନ୍ତି ଯେ ଆପଣ ଏତେ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିକି।
ହଁ,
ନା, ସେମିତି ଡିଷ୍ଟ୍ରାକ୍ଟ ହୁଏନି।
ଡିଷ୍ଟ୍ରାକ୍ଟ।
ମୋତେ ଲାଗୁଛି କି ମାନେ ମୋର ଗୋଟେ ଡ୍ୟୁଟି ଭଳିଆ, ପ୍ରତ୍ୟେକ ଦିନ ମୁଁ କିଛି ନୂଆ ଭାବିବି ଲେଖିବା ପାଇଁ, ମାନେ ମୋର କ୍ରିଏଟିଭିଟି ବଢ଼ିଲା ଭଳିଆ ମୋତେ ଲାଗୁଛି।
ଆଜ୍ଞା। କିନ୍ତୁ ଆଜିର ଯେଉଁ ଯୁବଜନ ଯେମିତି ସୁନ୍ଦରୀ ମାନେ ଯେମିତି ଦେଖୁଛନ୍ତି ମୋର ଲାଇକ୍ କେତେ, କମେଣ୍ଟ କେତେ, ପ୍ରତ୍ୟେକ 5 ମିନିଟ୍ରେ, ଆପଣ ବି ସେମିତି ଦେଖନ୍ତି?
ନା, ମୁଁ ସତରେ କହିବାକୁ ଗଲେ, ନା, ମୁଁ ସତରେ କହିବାକୁ ଗଲେ ଦେଖେ ଯେ ମୋ ଲେଖାକୁ କେତେ ଜଣ ପଢ଼ିଲେ ଏବଂ କିଏ କୋଉ ଭଳି ଭାବରେ ଗ୍ରହଣ କଲେ, ମୁଁ ସେଇଟା ସବୁବେଳେ ଦେଖେ,
ଆପଣ ଗୋଟେ ଫଟୋ ପକେଇଲା ପରେ ଦେଖନ୍ତି? ଓକେ। ବ୍ୟାଡ୍ କମେଣ୍ଟକୁ କେମିତି ନିଅନ୍ତି?
ଆଉ ମ୍ୟାଡ଼ାମ,
ଭଲରେ ନିଏ। ତ ଯଦି ମାନେ
ଆଶା କରୁଛୁ କୌଣସି ବ୍ୟାଡ୍ କମେଣ୍ଟ କେବେ ମିଳି ତ ନଥିବ, କିନ୍ତୁ ଏମିତି ଗୋଟେ କୌଣସି,
ନାଇଁ ମିଳି ନାହିଁ ଏମିତି କିଏ କେମିତି କୋଉଠି କ'ଣ ଟିକେ ଏମିତି ଲେଖିଦେଲେ।
କିନ୍ତୁ ବେଳେବେଳେ ଆପଣ ଯେମିତି ଲେଖା ଭିତରେ ପୁରା ବୁଡ଼ି ଯାଆନ୍ତି, ହଜି ଯାଆନ୍ତି, ଏମିତି କୌଣସି ଲେଖା ଆପଣ ନିଜେ ଲେଖିଛନ୍ତି ବା ଆପଣଙ୍କ ବହିରେ ଆସିଛି, ଆପଣ ବହୁତ କାନ୍ଦିଛନ୍ତି, because ଆପଣ ବହୁତ ଇମୋସନାଲ, ମାନେ ଲେଖିକି ସେଠି ରହିଯାଇଛନ୍ତି, ବହୁତ କାନ୍ଦିଛନ୍ତି, ଆଉ ହବନି, ଆଉ କଲମ ମୋର ଚାଲିବନି।
ମୁଁ କହିବି ମୋର ସେଇ ଉପନ୍ୟାସ ଶକୁନ୍ତଳାର ଝିଅ, ଯାହାକୁ ନେଇକିରି ମୁଁ ଶକୁନ୍ତଳାକୁ ହୁଏତ ମୁଁ ଏମିତି ତିଆରି କରିବି ବୋଲି ମୁଁ ଭାବିନଥିଲି।
ଆଜ୍ଞା।
ମୁଁ ଗୋଟେ ନେଗେଟିଭ୍ ଥଟ୍ରେ ଯାଉଥିଲି, ମାନେ ତିଆରି ସେମିତି କରିବି ବୋଲି।
ଆଚ୍ଛା।
ମୁଁ କହୁଛି, ମୁଁ କାଦମ୍ବିନୀ ନୂଆ ନୂଆ କଲାବେଳେ ମୁଁ ଆମର ବିଶିଷ୍ଟ ଲେଖକ, ଆପଣମାନେ ସମସ୍ତେ ଜାଣିଥିବେ, ଶାନ୍ତନୁ ଆଚାର୍ଯ୍ୟ, ମୁଁ ତାଙ୍କ ଘରକୁ ଯାଏ।
ମୋତେ ସେ ବହୁତ ଭଲ ଲାଗନ୍ତି। ତାଙ୍କ ପାଖରେ ଯେତେ ସମୟ ବସେ ସେ କେବଳ ସାହିତ୍ୟ କଥା କୁହନ୍ତି। ଏଇ ବସ ଶୁଣ କ'ଣ ଲେଖୁଛୁ, ତୋ ଗାଁର ଇତିହାସ ତୁ ଶୁଣ, ଏମିତି କୁହନ୍ତି। ତେଣୁ ଥରେ ସେମିତି କହୁ କହୁ କହିଦେଇଥିଲେ ନା ସେ ଚରିତ୍ର ସେମିତି ନୁହେଁ, ସେ ଆସିବେ ହାତ ଧରି ଲେଖେଇ ନେବେ। ମୁଁ ସେତେବେଳେ କିଛି ବୁଝିନଥିଲି। ତେଣୁ ମୁଁ କହିଲି କେମିତି ଚରିତ୍ର ଗୁଡ଼ା ହାତ ଧରି, ମୁଁ କିନ୍ତୁ ସେ କଥାଟା ମୁଣ୍ଡରେ ଘର କରି ଯାଇଥିଲା, କେମିତି ଚରିତ୍ର ମାନେ ଏମିତି ଲେଖେଇ ନେବେ, ଆମେ ତ ଯେମିତି ଭାବିବୁ ସେମିତି ଲେଖିଦେବୁ। କିନ୍ତୁ ମୁଁ ଧୀରେ ଧୀରେ ଯେତେବେଳେ ୟା ଭିତରେ ପଶିଲି ମୁଁ ବୁଝିଗଲି ଚରିତ୍ର ମାନେ ହିଁ ଲେଖେଇ ନିଅନ୍ତି। ସେମିତି ଶକୁନ୍ତଳାର ଝିଅ ଯେଉଁଟା ଗୁଡି କହିଲେ, ବହୁତ ଜାଗାରେ କଲମ ଅଟକିଛି, ବହୁତ ଜାଗାରେ ମୁଁ କାନ୍ଦିଛି, ବହୁତ ଜାଗାରେ କଲମ ଅଟକିଛି।
କିନ୍ତୁ ଶବ୍ଦ ମାନେ ତାଙ୍କର କବାଟ ବାଡ଼େଇ ଧସେଇ ପସେଇ ଯେମିତି ହେଲେ ପଶି ଆସିବେ।
ହଁ, କେମିତି ଆସିବେ କେମିତି ଯିବେ, ଯେମିତିକି ଯେତେବେଳେ ଶକୁନ୍ତଳା ତାର ଭିଣୋଇ ଦ୍ୱାରା ସିଏ ଅତ୍ୟାଚାରିତ ହେଉଛି, ବହୁତ ଥର କଲମ ଅଟକିଛି, ବହୁତ ଥର। ତାପରେ ମୋର କଲମ ଆହୁରି ବେଶୀ ଅଟକେ ମୁଁ ଶବ୍ଦ ଖୋଜିବା ପାଇଁ। ଶବ୍ଦଟା ମୋ ମନପସନ୍ଦର ନହେଲେ ମୁଁ ବହୁତ କାଟେ, ବହୁତ ଫୋପାଡ଼େ, ବହୁତ ଚିରେ, ସେମିତି ଲେଖା ଅଧା ରହିଥାଏ।
ପ୍ରଭାତୀ ଅଛନ୍ତି ଭଞ୍ଜନଗର। Good morning.
Good morning.
ଆଜ୍ଞା, ଶୁଭ ସକାଳ କେପି ଗୁଡି, ଶୁଭ ସକାଳ ଅପା, ପ୍ରଣାମ।
ପ୍ରଣାମ ପ୍ରଭାତୀ, ମୁଁ ଭାବୁଥିଲି ତମେ ନିଶ୍ଚିତ ଆସିବ।
ମୋର ସେଇ ଗୋଟିଏ ଶବ୍ଦରୁ ନେଇ କୋଶ୍ଚିନ୍। କାଦମ୍ବିନୀର ପ୍ରଥମ ଚଳଚ୍ଚିତ୍ର ଥିଲା କଥାନ୍ତର, ଯାହା ଓଡ଼ିଶାର ମେରୁଦଣ୍ଡକୁ ହଲାଇ ଦେଇଥିଲା, ତାକୁ ନେଇକି ଆପଣ ଚଳଚ୍ଚିତ୍ର କରିଥିଲେ।
ଆଜ୍ଞା,
ସେମିତି କରୋନାକୁ ନେଇକି ମଧ୍ୟ ଚଳଚ୍ଚିତ୍ରଟି କରନ୍ତୁ, ଆଗାମୀ ପିଢ଼ି ଦେଖିବେ ଯେ କରୋନା କେମିତି ଭାବରେ ତାର କରାଳ ରୂପ ଛାଡ଼ି ଯାଇଥିଲା ଆଉ ସେ ପରିସ୍ଥିତିରେ କାଦମ୍ବିନୀ ଶକ୍ତର ସହିତ ଦଣ୍ଡାୟମାନ ହୋଇଥିଲା।
ଆଜ୍ଞା,
ତମ ତୁଣ୍ଡ ସୁତୁଣ୍ଡ ହଉ ପ୍ରଭାତୀ, ତମେ ଠାକୁରଙ୍କୁ ଡାକ, କେବଳ ସିଏ ଚାହିଁଲେ ଯାହା ହେଇପାରିବ।
ଖୁବ ସୁନ୍ଦର କଥା।
ସବୁ ସେଇ ଈଶ୍ୱରଙ୍କ କୃପା। ଧନ୍ୟବାଦ ପ୍ରଭାତୀ ମ୍ୟାଡାମ ଫୋନ କରିଥିଲେ। ବିମଲ ଅଛନ୍ତି ଭୁବନେଶ୍ୱରରୁ। Good morning.
ହଁ ମ୍ୟାଡ଼ାମ ନମସ୍କାର, ଆଉ ଗୁଡି କେପି ନମସ୍କାର।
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 କ'ଣ ପ୍ରଶ୍ନ ବିମଲ?
ହଁ ମ୍ୟାଡ଼ାମ, ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ମ୍ୟାଡ଼ାମ। ଆପଣ ମ୍ୟାଡ଼ାମ ତ କାଦମ୍ବିନୀଙ୍କର ଯୋଉ ଅଛି ବହି ବହୁତ ଭଲ ଲାଗୁଛି ମ୍ୟାଡ଼ାମ, ଯେମିତି ରେବତୀ ଆଉ 6 ମାଣ 8 ଗୁଣ୍ଠ ଯୋଉ ମୁଭି ନିଛକ ସତ୍ୟ, ସେଟା ଆପଣଙ୍କ ତରଫରୁ କିଛି ଯଦି ମୁଭି ଯଦି ବାହାରନ୍ତା ମ୍ୟାଡ଼ାମ, ବହୁତ ଭଲ ହୁଅନ୍ତା ମ୍ୟାଡ଼ାମ। ଆମର ଆଗରୁ ଯୋଉ ଆସୁଥିଲା ମୁଭି କେତେ ପ୍ରାୟ ମୁଁ ଚାହୁଁଛି ନା, ମୁଁ ଚାହୁଁଛି ମ୍ୟାଡ଼ାମଙ୍କ ଲେଖାରୁ କିଛି ଗୋଟେ ଲେଖା ବାହାରୁ ଏଇଭଳିଆ ମୁଭିର ନିଛକ ସତ୍ୟ ମୁଭି।
ମାନେ କ'ଣ ଆକ୍ଚୁଆଲି ବିମଲ କ'ଣ କହିବା ପାଇଁ ଚାହୁଁ? ତାହେଲେ ମାନେ ଆପଣ କମର୍ସିଆଲ ମୁଭି ଦେଖିନାହାନ୍ତି ବୋଲି ସେ କଥା କହୁଛନ୍ତି, ନହେଲେ ମ୍ୟାଡାମଙ୍କର
ଆଜ୍ଞା।
ବହୁତ
କ୍ରାନ୍ତିଧାରା
କ୍ରାନ୍ତିଧାରା,
କ୍ରାନ୍ତି ଧାରା
ଦେଖିଥିବେ,
କଥାନ୍ତର ଜାତୀୟ ସ୍ତରରେ ବହୁତ ପୁରସ୍କୃତ ପାଇଛି।
ଅଛି ଆଣ୍ଡ ମ୍ୟାଡାମ ବହୁତ ସର୍ଟ ମୁଭିଜ ବି ଆପଣ କରିଛନ୍ତି। ଇଚ୍ଛକ ସତ କଥା
ନିଛକ ସତ କାହାଣୀ ସବୁ ଯେତିକି ଚଳଚ୍ଚିତ୍ର ହେଇଛି ଆମ ସମାଜରେ ସେଗୁଡ଼ା ଘଟୁଛି।
କ ସହିତ ସମ୍ପର୍କ କ'ଣ?
ଯେହେତୁ ସାରଙ୍କର ଥିଲା।
କାଦମ୍ବିନୀ ମ୍ୟାଡାମ, କାଦମ୍ବିନୀ ଗୋଟେ ମହିଳାର ନାଁ, କାଦମ୍ବିନୀ ଗୋଟେ ନଦୀର ନାଁ, କିନ୍ତୁ କାଦମ୍ବିନୀ ସମ୍ପୂର୍ଣ୍ଣ ପାରିବାରିକ ପତ୍ରିକା। ଆଗେ ଏଇଟା ମହିଳା ଭିତ୍ତିକ ପତ୍ରିକାରୁ ପାରିବାରିକକୁ ଗଲା ନା ପାରିବାରିକରେ ହିଁ ଆପଣ ନାଁଟି ହିଁ ଚିନ୍ତା କରିଥିଲେ ଏମିତି କାଦମ୍ବିନୀ?
ନା ଚିନ୍ତା କରିବାର ପ୍ରେରଣା ତ ଭାଇ ହିଁ ଦେଇଥିଲା। ସେ କହିଥିଲା ଗୋଟେ କରେ ଚାରି ଅକ୍ଷରେ ନାଁ ଭାବିବୁ। କରେ ଚାରି ଅକ୍ଷରେ ନାଁ ବହୁତ ଅଛି, କିନ୍ତୁ କାଦମ୍ବିନୀ ମୁଁ କାହିଁକି ଭାବିଲି, କାଦମ୍ବିନୀର ମାନେ ଡିକ୍ସନାରୀ ମିନିଂ ହେଉଛି ମେଘମାଳା। କାଦମ୍ବିନୀ ଜୁଲାଇ 2ରେ ଉନ୍ମୋଚନ ହେଇଥିଲା।
ଠିକ ମେଘ ସମୟରେ ହିଁ ମେଘମାଳା ଆସିଥିଲେ।
କାଦମ୍ବିନୀର ଏଇଭଳି ଅର୍ଥ ମୋର ମେଘମାଳା ନା, କାଦମ୍ବିନୀ ଏଇଭଳି ଭାବରେ ମୁଁ ଅର୍ଥ କରିଛି। ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ପରେ ଆକାଶରେ ଆମେ ପ୍ରଥମ ମେଘମାଳା ଦେଖୁ, ମନ କେମିତି ଖୁସିରେ ନାଚି ଉଠେ। ଠିକ୍ ସେମିତି ଯେତେବେଳେ ଓଡ଼ିଆ ପତ୍ରପତ୍ରିକା ଜଗତରେ ଗୋଟେ ସୁନ୍ଦର ପତ୍ରିକା ଲୋକ ଚାହୁଁଥିଲେ, ସେତେବେଳେ କାଦମ୍ବିନୀ ସେଇ ମେଘମାଳା ସଦୃଶ ଆସିଯାଇଛି। ପାରିବାରିକ ପତ୍ରିକା, ଗୋଟେ ପତ୍ରିକା ପରିବାରର ସମସ୍ତେ ପଢ଼ିବା କଥା। ସମସ୍ତେ ଯଦି ନ ପଢ଼ିବେ, ସମସ୍ତେ ଯଦି ଭଲ ନ ପାଇବେ, ତାହେଲେ ଆମ ଭାଷା ସାହିତ୍ୟ କେମିତି ଆଗକୁ ଆଗେଇବ?
ଯଦି ସମସ୍ତେ ପଢିବାର ଥିଲା ତାହେଲେ କୁନି କଥାର ଆବଶ୍ୟକ କ'ଣ ଥିଲା?
କୁନି କଥା, ହଁ,
ପିଲାଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର କରିବା କଥା, କାରଣ ପିଲାଙ୍କୁ ଆମେ ଘରେ ସମସ୍ତେ ଇମ୍ପୋର୍ଟାନ୍ସ ଦେଉ। ଯେତେବେଳେ ଜଣେ ବଡ଼ ହେଇଗଲା, ସେ ଖାଇଲା, କେତେବେଳେ କଲେଜ ଗଲା, ଏତେ ଭାବୁନା। ଆରେ ସେ ଖାଇଲା କି, ସେ ଡ୍ରେସ୍ ପିନ୍ଧିଲା କି, ସେ ଗାଧେଇଲା କି, ପିଲାଙ୍କୁ ଆମେ ସବୁବେଳେ ଘରେ ସ୍ୱତନ୍ତ୍ରତା ଆମେ ଦେଇଥାଉ। ତେଣୁ ପିଲାଙ୍କୁ ସ୍ୱତନ୍ତ୍ର କରିବା ପାଇଁ କୁନି କଥା। ଆଉ ଗୋଟେ କଥା, କାଦମ୍ବିନୀରୁ 2 ପୃଷ୍ଠା ସେମାନେ ଖୋଜିକି କେମିତି ପଢ଼ିବେ? ଯଦି ପିଲାଦିନରୁ ନିଜ ଭାଷା ସାହିତ୍ୟକୁ ଭଲ ପାଇ ପଢ଼ି ଶିଖିବେ, ବଡ଼ ହେଲେ ଭାଷା ସାହିତ୍ୟକୁ ଆହୁରି ଭଲ ପାଇବେ, କାଦମ୍ବିନୀ ପଢ଼ିବେ।
ଯା ବହି ସହିତ ବାନ୍ଧି ରଖିବା ପାଇଁ ଆପଣଙ୍କର ଇଏ ଗୋଟେ ପ୍ରୟାସ।
କାହିଁକି ନା ପିଲାବେଳୁ ହିଁ ଆମେ ଶୁଣିଛେ କି ବହି ହିଁ ଆମର କୁଆଡ଼େ ପ୍ରକୃତ ବନ୍ଧୁ।
ତେବେ ଲିପ୍ସା କିଏ, କାହିଁକି ସେ ଲିପ୍ସାଙ୍କ ପାଇଁ ଲେଖାଯାଇଥିଲା ଏ କଥା?
ଆପଣ
ଆମ ସହିତ ଅଛନ୍ତି ଡକ୍ଟର ଇତି ସାମନ୍ତ, ଯାହାଙ୍କ ସହିତ କଥା ହେଉଛୁ। ତେବେ ଲିପ୍ସାଙ୍କ ବିଷୟରେ ପଚାରିବା ପୂର୍ବରୁ ତନୟା ଦାସ ଗୋସ୍ୱାମୀ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Morning କେପି ଗୁଡି।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଉ ମୁଁ ଭାବୁଥିଲି, ମୁଁ ମନେ ମନେ ଖୋଜୁଥିଲି ଇତି ମ୍ୟାଡ଼ାମ କାହିଁ କେବେ ଆସୁନାହାନ୍ତି ବୋଲିକି।
ସେ କହିଥିଲେ ଅମିତାଭ ବଚ୍ଚନଙ୍କ ସହିତ ଦେଖା କଲା ପରେ ଆସିବେ।
ଯାହା ହଉ ଗୋଟେ ଖୁସିର ଦିନ। ହଁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ତନୟା ଦାସ ଗୋସ୍ୱାମୀ କହୁଛି।
ଆଜ୍ଞା ନମସ୍କାର।
ମୋର ଗୋଟେ ପ୍ରଶ୍ନ, ଆମେ ତ ବହୁତ ପୁରୁଣା ଦିନର ମାନେ ପରିଚୟ ଆମର ଅଛି, ଆଉ ମୁଁ ପ୍ରଶ୍ନ କରୁଛି କି ଆପଣଙ୍କୁ, ଶିଶୁ ନାଟକ ପାଇଁ ଗୋଟେ ଭଲ ସ୍କ୍ରିପ୍ଟ ଦେଲେ ଆପଣ ତାକୁ କରିବେ କି?
ଆଜ୍ଞା।
ମୋର ଏଇଟା ହଉଛି ପ୍ରଶ୍ନ।
ମାନେ ପ୍ରଯୋଜିକା ଭାବରେ ଏ ପ୍ରଶ୍ନଟି
ହଁ, ଏଇଟା ପ୍ରଯୋଜିକା।
କାଦମ୍ବିନୀ ମିଡିଆ ଅଫିସ ଆସିଲେ କଥା ହେଲେ ଭଲ ହବ ମ୍ୟାଡ଼ାମ।
ମୁଁ ସେଇଥିପାଇଁ କି ହଁ, ଶିଶୁ ନାଟକର ଅଭାବ ଅଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭଲ ସ୍କ୍ରିପ୍ଟ ଦେଲେ ଆପଣ ତାକୁ କରିବେ କି?
ନିଶ୍ଚୟ ଆପଣ ସେଟା ତ ମ୍ୟାଡାମ କହିଲେ, ସେଠିକି ଗଲେ ସେଠି ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଲେ।
ନିଶ୍ଚୟ ସିକ୍ରେଟ ବ୍ୟକ୍ତିଗତ କଥା ସେଠି।
ସେ ଯେତେବେଳେ ଶିଶୁ ନାଟକ କଥା କହିଲେ ମ୍ୟାଡାମ, ଆପଣଙ୍କର କାହାଣୀ ନୁହେଁ ଏହା, ଏଇ ଯୋଉ ଶିଶୁ ନାଟକଟି ବୋଧହୁଏ ଏଇଟା ଶିଶୁ ନାଟକ ଥିଲା ବୋଧେ, ରାଜ୍ୟ ସରକାର ଦ୍ୱାରା ଯାହା ପୁରସ୍କୃତ ମଧ୍ୟ ହୋଇଥିଲା, ଏବଂ ତପୋଇ ଗୋଟେ କାହାଣୀ ସିଏ ଗୋଟେ ଡିଫରେଣ୍ଟ ୱେରେ ଆପଣ
ହଁ ହଁ, ପିଲାଙ୍କ ପାଇଁ। ହଁ
ବହୁତ
ପ୍ରେଜେଣ୍ଟ କରିଥିଲେ,
ହଁ।
ପ୍ରେଜେଣ୍ଟ କରିଥିଲେ, ସେଟା ବହୁତ ସୁନ୍ଦର ହେଇଥିଲା। ମୁଁ ଭାବୁଛି ମୁଁ ଯେତେବେଳେ ତାକୁ ଦେଖିଥିଲି ୟୁଟ୍ୟୁବରେ, ମୋ ମମି ତାକୁ ଅଧଘଣ୍ଟା ଯାଏଁ କାନ୍ଦିଲା, କାହିଁକିନା ସେ ଯୋଉ ଅତ୍ୟାଚାର କଥା ସେମାନେ ଶୁଣନ୍ତି, ପଢ଼ନ୍ତି ସେସବୁ ଜିନିଷ। ଏଇଭଳି କାହାଣୀ ନାରୀମାନେ, କିନ୍ତୁ ଏଇଥରକ ଯେତେବେଳେ ଆପଣଙ୍କର ଗୋଟେ ଆସିଲା କାଦମ୍ବିନୀ, ଆପଣ ଚାରିଟା ପୁଅଙ୍କୁ ବୋଧେ ପ୍ରଥମ ଥର ପାଇଁ କଭର ପ୍ରଚ୍ଛଦରେ ସାମିଲ କରିଥିଲେ।
ପ୍ରଚ୍ଛଦରେ ସାମିଲ କଲେ। ମୁଁ ଟିକେ ଖୁସି ହେଲେ, ଯାଅ ଆଗକୁ ମୋର ବି ପାଳି ପଡ଼ିବ
ଏଇ ପରିବର୍ତ୍ତନ ବିଷୟରେ ମ୍ୟାଡାମ ଟିକେ କହିବେ।
ପ୍ରାୟ।
ମୁଁ ସେଦିନ ମୋର ସ୍ପିଚ୍ରେ ବି ମୁଁ କହିଥିଲି, ମୁଁ ବୋଧେ ଆଗରୁ ସାହସ କରିପାରୁନଥିଲି। ପ୍ରଥମରୁ ସ୍ଥିର କରିଥିଲି ଯେମିତି ପାରିବାରିକ ପତ୍ରିକା ଯେଉଁଟା ଆମେ କହୁଥିଲୁ, ଘରକୁ କେହି ଆସିଲେ ଜଣେ ନାରୀ ଯେମିତି ସୁନ୍ଦର ଭାବରେ ପାଛୋଟି ନିଅନ୍ତି, ସେଇଟା ଗୋଟେ ଭାରି ଭଲ ଲାଗେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି କେପି ଏବେ ମୋତେ ମାରିବ, ତେଣୁ ନାରୀ ପୁରୁଷ ଦୁଇ ଜଣ ସମାନ ଭାବରେ ଯଦି ବି ପାଛୋଟି ନେବେ ଆହୁରି ବେଶୀ ସୁନ୍ଦର ଲାଗିବ।
ଆଜ୍ଞା,
ତାପରେ ଗୋଟେ ସମ୍ପାଦିକା ସବୁବେଳେ ଭାବୁଥିବ, ମୁଁ ହିଁ ସେଇଭଳି ଭାବରେ ଭାବେ, ମୁଁ ପ୍ରତ୍ୟେକଟି ସଂଖ୍ୟାକୁ କେମିତି ଆଉ ନୂଆ ଭାବରେ ତିଆରି କରିବି। ମୁଁ କାଦମ୍ବିନୀ ସବୁବେଳେ ମୋ ଅନ୍ତର୍ମନରେ ଚାଲିଥାଏ, ତାର ଉପର ପୃଷ୍ଠାରୁ ନେଇକି ତା ପଛ ପୃଷ୍ଠା ଯାକେ। ତେଣୁ କିଛି ନୂଆ କରିବା, ଚାରିଜଣ ପୁଅ ହେଇନାହାନ୍ତି, ଯେମିତି ବି ଆପଣ କହିଲେ, ୟା ପଛରେ ମୋ ପୁଅର ପ୍ରୋତ୍ସାହନ ବି ନିଶ୍ଚିତ ଭାବରେ ଅଛି।
ବିଲକୁଲ, ପୁଅକୁ କ୍ରେଡିଟ୍ ମିଳିଲା, କମ ସେ କମ କହିତେ ଯାଅ ମମି ମତେ କିଛି କ୍ରେଡିଟ୍ ଦେଲେ।
ପୁଅ କ୍ରେଡିଟ୍ ମିଳିଲା।
ପୁଅକୁ ଆଗକୁ ଫିଲ୍ମରେ ଲଞ୍ଚ କରିବାର କିଛି ଗୋଟେ କଥା ଉଠୁଥିଲା, is it true?
ନା ନାଇଁ ନାଇଁ, ନା ନା, ସେ କଥା କେବେ ଉଠି ନାହିଁ।
ତାଙ୍କର ଲେଖା ଲେଖିରେ କେତେ ସବୁ
ଆଚ୍ଛା, ତାଙ୍କ ଭିତରେ ଲେଖା ବା ଆପଣଙ୍କ ଲେଖା ପଢି କହନ୍ତି, ମମି ତୁ ସବୁବେଳେ ଏମିତି କାହିଁ ଲେଖୁଛୁ, କାନ୍ଦୁରା ଇଏ, ମାନେ ଆଜିକାଲିର ଜେନେରେସନ ଯେମିତି କୁହନ୍ତି,
ନା, ସିଏ ମୋର ସବୁ ଜିନିଷକୁ ବହୁତ ବେଶୀ ପସନ୍ଦ କରେ। ସେ ନିଜେ ବି ବହୁତ ଭଲ ଲେଖେ ଆର୍ଟିକିଲ୍, କ୍ରିଏଟିଭ୍ ରାଇଟର ନୁହଁ, ସେ ବହୁତ ଭଲ ଆର୍ଟିକିଲ୍ ଲେଖେ।
ବା ସିଏ କୌଣସି କାହାଣୀ ଆଣି ଦେଇଥିବେ, ମମି ଏଇ କାହାଣୀଟା ମୁଁ ଶୁଣିଲି, ସିଏ ଆପଣଙ୍କୁ ଶୁଣେଇଥିବେ।
ନାଇଁ, ସେ କାହାଣୀ ମାନେ କ୍ରିଏଟିଭ୍ ରାଇଟିଂ ଭାବରେ କୁହେ ନାହିଁ, ସମାଜରେ ଯେଉଁ ପ୍ରେଜେଣ୍ଟ କଣ୍ଟେକ୍ସଟ ଗୁଡ଼ାକ ସେ ବହୁତ ପରିମାଣରେ ଭଲ ଆଲୋଚନା କରେ ମୋ ସହିତ।
ମା ପୁଅଙ୍କ ଭିତରେ ଆଲୋଚନା ହୁଏ କି ବର୍ତ୍ତମାନ ସମାଜରେ କରେଣ୍ଟରେ ଯାହା ଚାଲିଛି, ପିଲାମାନଙ୍କ ନେଇକି, ତାଙ୍କ କରିୟରକୁ ନେଇକି, ବର୍ତ୍ତମାନ ଆଜିକାଲିର ପିଲାମାନେ କୌଣସି ପ୍ରେସର ସହିପାରୁନାହାନ୍ତି, ଟିକେ ଫେଲୁଅରରେ ସେମାନେ ଲାଇଫକୁ ହରେଇ ଦେବା ପାଇଁ ବସୁଛନ୍ତି।
ଗତକାଲି
ବହୁତ ଭଲ ଆଲୋଚନା ଆମ ଭିତରେ ହୁଏ। ମୁଁ ସବୁବେଳେ ମନ ଭିତରେ ଗୋଟେ କଥା ରଖିଥାଏ, ଘୁରି ବୁଲିକିରି କୌଣସି କଥା ଏମିତି ଭାବରେ କହିଥିବି କି ଯେଉଁଟାକି ତା ମନରେ ଘର କରିଯିବ ଏବଂ ଆଗକୁ ସେମିତି କିଛି ଘଟଣା ତା ଲାଇଫରେ ଘଟିଲେ ସେ ସେଇଟା କେମିତି ଟ୍ୟାକଲ୍ କରିବ ସେଇଟା ସେ ଭାବିପାରିବ। ପିଲାଙ୍କୁ ସବୁବେଳେ ଆମେ ସକାରାତ୍ମକ ଚିନ୍ତନ ଭିତରେ ବାନ୍ଧି ରଖିଲେ ଭଲ, କାରଣ ସବୁବେଳେ ଦେଖିବେ ନେଗେଟିଭ୍ ଥଟ୍ ଆମକୁ କେବେ ଆଗକୁ ଯିବାକୁ ଦିଏନି, ସେ ସେଇଠୁ ଟାଣି ଧରେ। ତେଣୁ ସକାରାତ୍ମକ ଚିନ୍ତନ ପିଲାଙ୍କ ଭିତରେ ଏକଦମ, ମୁଁ ଭାବେ ପିଲାଙ୍କୁ ଏମିତି ଉପଦେଶ ଦେଲେ କେଉଁ ପିଲା ଶୁଣିବାକୁ ଭଲ ପାଆନ୍ତି ନାହିଁ।
ସେଥିପାଇଁ ମା ମାନେ କାହାଣୀ ଦ୍ୱାରା ସେଟାକୁ ଶୁଣେଇକି ଜଣାନ୍ତି
ତାକୁ କଥାରେ କଥାରେ, ଆଜିକାଲି ଆଉ ପିଲା କାହାଣୀ ଶୁଣିବାକୁ ରାଜି ନୁହନ୍ତି। ସିଏ ଆମ ମା ଆମ ବେଳ କଥା ଗଲାଣି, ବର୍ତ୍ତମାନ ପିଲାଙ୍କୁ କେମିତି କଥାରେ କଥାରେ କହିକି ତାଙ୍କ ଭିତରେ ବର୍ତ୍ତମାନ ବହୁତ ଦରକାର ସକାରାତ୍ମକ ଭାବ ତାଙ୍କ ଭିତରେ ଆମେ ଦେବା,
ପଜିଟିଭ ଏନର୍ଜି।
ପଜିଟିଭ,
ସେଇଟା ଗୋଟେ।
ତେବେ ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ମୋତେ କିଛି ପ୍ରଶ୍ନ ଆସିଥିଲା, ଯେମିତିକି ବନୋଜ ତ୍ରିପାଠୀ ଲେଖିଛନ୍ତି, ଓଡ଼ିଆ ସାହିତ୍ୟକୁ ଆପଣଙ୍କ ଦାନ ନିଶ୍ଚୟ ଗର୍ବ କରିବା ଭଳି, ହେଲେ ଆପଣ ନିଶ୍ଚୟ ଉପଲବ୍ଧି କରିଥିବେ ଯେ କେବଳ ଓଡ଼ିଆ ଭାଷାରୁ ଯଥେଷ୍ଟ ଭଲ ଲେଖା ସାହିତ୍ୟ ଅନ୍ୟ ଭାଷାକୁ ଅନୁବାଦ ନ ହେବା ଦ୍ୱାରା ଆମ ସାହିତ୍ୟ ଦେଶର ବେଶୀ ମାତ୍ରାରେ ପ୍ରତିଷ୍ଠିତ ହୋଇପାରୁନାହିଁ।
ଏଇଟା ପୁରା ସତ କଥା। ବନଜ ବାବୁ ଏଥିପାଇଁ ବହୁତ ଲାଗିଛନ୍ତି ମୋ ପଛରେ।
ୟା ପାଇଁ କ'ଣ ଚିନ୍ତା କରିଛନ୍ତି?
ଅନୁବାଦ ନିହାତି ଭାବରେ ହେବା କଥା, କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ କ'ଣ ମାନେ ହେଇପାରିବ। ତେଣୁ ଓଡ଼ିଆ ସାହିତ୍ୟ ଭଣ୍ଡାର ଏତେ ମହାନ, ମୁଁ କାଦମ୍ବିନୀ କରିବା ପରଠୁ ମୁଁ ଅଲଗା କୌଣସି ଭାଷାର ସାହିତ୍ୟ ମୁଁ ବେଶୀ ପଢ଼େ ନାହିଁ, କାରଣ ମୁଁ ଜୀବନ ମୋର ବହୁତ କମ୍ ଓଡ଼ିଆ ସାହିତ୍ୟରେ ଏତେ ଅଛି, ମୁଁ ଜମା ପ୍ରଥମ ପାହାଚକୁ ମୁଁ ପାଦ ବଢ଼ଉଛି।
ଆଜ୍ଞା, ପାରମିତା ଷଡ଼ଙ୍ଗୀ ମଧ୍ୟ, ସିଏ ମଧ୍ୟ ମୋତେ ହ୍ୱାଟ୍ସଆପ୍ କରିଥିଲେ, ନମସ୍କାର ମ୍ୟାଡ଼ାମ୍, ଆପଣ ନାଟକ, ଗପ, କବିତା, ଉପନ୍ୟାସ ଲେଖିଛନ୍ତି, ଏସବୁରେ କେଉଁ ବିଭାଗରେ ଗୋଟେ ନାରୀର ମନ କଥା କିମ୍ବା ବ୍ୟଥାକୁ ବର୍ଣ୍ଣନା କରିବାକୁ ସହଜ ଅନୁଭବ କରନ୍ତି?
ମାନେ ତାଙ୍କ ଦୁଃଖ।
ମୁଁ ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି।
ସମ୍ପାଦିକା ହେବା ପରଠୁ ମୁଁ ପ୍ରାୟତଃ କୌଣସି ଗୋଟିଏ ବିଭାଗକୁ କୁହେ ନାହିଁ, କାରଣ ମୁଁ ସମ୍ପାଦିକା, ଅଲଗା ବିଭାଗ ପ୍ରତି କାଳେ ଅନ୍ୟାୟ ହେବ।
ଆଜ୍ଞା,
କିନ୍ତୁ ମୁଁ ସମସ୍ତଙ୍କୁ ସମ୍ମାନ ଦେଇକି କହୁଛି, ମୁଁ ଉପନ୍ୟାସ ପ୍ରେମୀ ମଣିଷଟିଏ। ମୁଁ ପିଲାଦିନରୁ ଉପନ୍ୟାସ ପଢ଼ୁଥିଲି ଆଣ୍ଡ ଉପନ୍ୟାସ ଲେଖିବା ପାଇଁ ମୋ ମନ ଅହରହ ଛଟପଟ ହେଉଥାଏ। ମୁଁ ସେଇଥିରେ ହିଁ ସବୁ କରିପାରେ।
କିନ୍ତୁ ଆପଣଙ୍କର ଦୁଇଟି ମାତ୍ର ଉପନ୍ୟାସ, ନୀରବାଳାପ ଏବଂ ଶକୁନ୍ତଳାର ଝିଅ।
ଶକୁନ୍ତଳାର ଝିଅ।
ଶକୁନ୍ତଳାର ଝିଅ। କାଦମ୍ବିନୀ କରିକିରି କିଛି ବହୁତ ଲେଖିବା ପାଇଁ ମାନେ ବୋଧେ 5ଟାରୁ 7ଟା ଉପନ୍ୟାସ ଅଧା ଅଧା ହେଇକି ପଡ଼ିଛି, କେଉଁଟା 75% ହେଇଛି, ବେଳ ହେଉନି। ମୁଁ ଭାବେ ଯିଏ ଯେତେବେଳେ ଆସିବାର ଥିବ ସିଏ ବି ସେମିତି ଉପରବାଲାଙ୍କର ଆସିବ।
ସେ ବି ସେମିତି ଆସିବେ କଲମରେ ଆପଣ
ଭାଇ ରାଜନୀତିକୁ ଆସିଲେ ଆପଣଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠେ, ଆପଣ ବି ରାଜନୀତିକୁ ଆସିବେ କି ଆଗକୁ?
ନାଇଁ, ସେମିତି କିଛି ଚିନ୍ତାଧାରା ନାହିଁ ମନରେ ଆଦୌ।
ଆଚ୍ଛା,
ପ୍ରଶ୍ନ ବହୁତ ଆସେ।
ଆଜି ଯୁବପିଢ଼ି ଗାଁକୁ ଛାଡ଼ିଲା ପରେ ଗାଁକୁ ଭୁଲି ଯାଉଛନ୍ତି, କିନ୍ତୁ ଆପଣ ଗାଁକୁ ଭିଡ଼ି ଧରିଛନ୍ତି।
ଆମେ ଗାଁକୁ ବହୁତ ଭଲ ପାଉ, ସେଇଟା ଗୋଟେ ଅଛି, ଗୋଟେ ଘରର ଆଦର୍ଶ ଯେମିତି ଯଦି କୁହାଯିବ। ମୋ ମା ବହୁତ ଭଲ ପାଉଥିଲା, ମୋ ମା ଭାଇକୁ ଟାଣିଲା, ମୋ ମା ମାନେ ଭାଇ ପରେ ପରେ ମୁଁ ବି ଗଲି। ଆମ ଘରେ ଆମେ ସବୁବେଳେ ଦେଖୁ ଯେ ସାନମାନେ ବଡ଼ ଭାଇ ଭଉଣୀକୁ ଦେଖିକି ମଣିଷ ହୁଅନ୍ତି। ଯେହେତୁ ଭାଇ ସବୁବେଳେ ସୋସିଆଲ ୱାର୍କ କରେ, ଗାଁକୁ ଭଲ ପାଏ, ତେଣୁ
କିନ୍ତୁ ଗାଁ ଭିତରେ ଆଜିର ଯେଉଁ ଯୁବପିଢ଼ି ସେମାନେ ଡରୁଛନ୍ତି କି ଆମ ଭିତରେ ଥିବା କମଜୋରିପଣଟାକୁ ହିଁ ଗାଁର ସାହି ପଡ଼ିଶା ସବୁବେଳେ ଚିଡ଼ାନ୍ତି।
ଆମ ଗାଁରେ ସେମିତି ମୁଁ କେବେ ଫିଲ୍ କରିନି। ମୁଁ ଉଦାହରଣ ସ୍ୱରୂପ ଗୋଟେ କହିବି, ଆମ ଗାଁରେ 2 3ଟା ବଡ଼ ବଡ଼ ବରଗଛ ଅଛି। ମୁଁ ସେଇଠି ପତ୍ର ଗୋଟେଇକି ମଣିଷ ହେଇଛି। ଭାଇ ସବୁବେଳେ କୁହେ ସେଇ ବରଗଛ ମୂଳରେ ଭାଇ ବହୁତ ବଡ଼ ଡିସ୍ପେନ୍ସରୀ ଗୋଟେ କରିଛି। ମୁଁ ଗାଁରେ ବର୍ତ୍ତମାନ ଭାଇର ଯେତେ ସୋସିଆଲ ୱାର୍କ ସେଗୁଡ଼ା ମୁଁ ସବୁ ବୁଝେ।
ହ୍ୟାଣ୍ଡେଲ କରୁଛନ୍ତି,
ସମ୍ଭାଳୁଛନ୍ତି ଆପଣ।
ତେଣୁ ଭାଇ ସବୁବେଳେ କୁହେ ସେଇ ବରଗଛ ମୂଳରେ ଦିନେ କେବେ ତୋର ଷ୍ଟାଚୁ ଗୋଟେ କରିଦେବୁ, ତୁ ସେଇଠି ପତ୍ର ଗୋଟେ ମଣିଷ ହେଉଥିଲୁ, ତୁ ମନେ ରଖିବୁ। ମୁଁ କଥାଟା କାହିଁକି କହିଲି, ମୁଁ ଗାଁରେ ସବୁ ସମ୍ଭାଳେ, ମୋ ଗାଁରେ ସମସ୍ତେ ମୋତେ ଖୁସିରେ ମ୍ୟାଡ଼ାମ୍ ଡାକନ୍ତି। ମୁଁ ସାନ ସମସ୍ତଙ୍କଠୁ, କିଏ ଖୁଡ଼ି, କିଏ ମାଉସୀ, କିଏ ଦିଦି ଏମିତି, କିନ୍ତୁ ସେମାନେ ଖୁସିରେ ମ୍ୟାଡ଼ାମ୍ ଆସିଲୁ, ମ୍ୟାଡ଼ାମ୍ ଗଲୁ, ମ୍ୟାଡ଼ାମ୍ କଲୁ।
ମାନେ ଯାହାକୁ ଛୋଟରୁ ବଡ଼ ଦେଖିଥିଲେ ସିଏ
ଆଚ୍ଛା,
ତେଣୁ କମଜୋରି ପଣିଆ କି
ଆଜି
ମାନେ ଏପଟେ ମ୍ୟାଡାମ ସେପଟେ ତୁ ବି ଥାଏ, ସେ ଆପଣା ପଣ।
ସେମାନେ, ହଁ, ସେମାନେ ମୋତେ ସ୍ନେହରେ ମ୍ୟାଡ଼ାମ୍ ଡାକନ୍ତି।
ଆଜ୍ଞା
ମାନେ କମଜୋରିପଣ ଗାଁରେ କେବେ ଦେଖାନ୍ତି ନାହିଁ। ମୋତେ ଲାଗେ ଗାଁଟା ବା ନିଜ ଚିହ୍ନା ପରିଚୟ ଜାଗା ମଣିଷକୁ ବହୁତ ଗୋଟେ ଷ୍ଟ୍ରେଙ୍ଗଥ ଦିଏ। ମୋତେ ମୋର ଗାଁରେ ମୋର ବହୁତ ଆତ୍ମବିଶ୍ୱାସ ଆସେ।
ଆଜ୍ଞା। ତ ମ୍ୟାଡ଼ାମ, ଏଥିରେ ଦୁଇଟା ଭାଷାକୁ ଆପଣ ପୂର୍ବ ବଙ୍ଗଳା ପଶ୍ଚିମ ବଙ୍ଗଳାର କଥାଟି ମଧ୍ୟ ଆପଣ ରଖିଛନ୍ତି, ଗୋଟେ ନାରୀର ମନର କଥା ରଖିଛନ୍ତି, ଆଉ ଯେଉଁ ନାରୀ କି ମାଟିକୁ ଛାଡ଼ୁନି ଏ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ଦର୍ଶକଙ୍କୁ ସେଇଟା ପହଞ୍ଚେଇଛନ୍ତି।
କହିଲି ପରା ନା। ଦିଦି ତୁ? ମୁଁ ଭାବିଲି ସେ କ୍ୟାମେରାବାଲା। ସେମାନେ ଏଠିକି ବି ଆସିଥିଲେ? ଏ ଲୋକ ଗୁଡ଼ାଙ୍କର ବିବେକ ନାହିଁ, ଖୋଳି ତାଡ଼ି ପଛ କଥା ପଚାରି ହେଉଥିବେ, ଆଉ
ଏଇଟା ବି ଆପଣଙ୍କର ହିଁ ଇଚ୍ଛା ଥିଲା?
ମାଟିର ମୋହ, ମୁଁ କହିଲି ନା ଏୟାର କାହାଣୀଟା ହିମାଂଶୁ ଖଟୁଆଙ୍କର।
ତମ କଥା ତୁଳ ଝୁଲଉଥିବେ। ତାପରେ ସେମାନେ ପାସ୍, ତେଣିକି ତମେ ଗାଣ୍ଠି ଚକଟି ଖାଉଥାଅ।
ସିଏ ନିଜେ ଯାଇଥିଲେ ମହାବାତ୍ୟା ବେଳେ ସେ ଜାଗାରେ, ସେ ଗୁଡ଼ାଏ ସେଠି ସେ ସୁଟିଂ କରିକି ଆଣିଥିଲେ ଆଣ୍ଡ ଅନେକଟା ସତ।
ଗୋଟେ ଚିଠି ଅଛି। କୋଉଠୁ ଆସିଛି? ବାହାର ଷ୍ଟାମ୍ପ ତ ଲାଗିଛି, ବାଂଲାଦେଶରୁ।
ସେ ଆମେ ତାକୁ କାହାଣୀ କରିବା ପାଇଁ କିଛିଟା ସେଥିରେ ଇଏ କରିଥିଲୁ, ଅନେକଟା ସତ।
କଳ୍ପନା, তুমি বোধহয় বুঝতে পারছো না যে আমি কে।
ସେତେବେଳେ ଆମର ଯେଉଁ ଜାଗା ଛାଡ଼ିକି ଯିବା ପାଇଁ ରିଭଲ୍ୟୁସନଟା ହେଉଥିଲା, ସେଥିପାଇଁ ତାକୁ ନେଇକିରି କାହାଣୀଟା।
আমি দীপঙ্কর। ও, ତା କାମ ହେଇପାରିଲାନି ତ?
ଆଣ୍ଡ ଯେହେତୁ ସେ ବେଙ୍ଗଲ ଯାଉଛି, ଓଡ଼ିଶାରେ ରହୁଛି, ତ ସେଥିପାଇଁ ଦୁଇଟା
ପୁଣି ଏ ଚିଠି କ'ଣ ପାଇଁ? ଆମେ ଗାଁ ଗହଳିରେ ରହୁଛୁ,
ଆଜ୍ଞା। ବେଙ୍ଗଲୀ
ଭାଷାକୁ
ଲାଙ୍ଗୁଏଜ।
ଭାଷା ଆପଣ ପଢ଼ିଛନ୍ତି ବୋଲି ଆପଣ ବେଙ୍ଗଲୀ ରଖିବେ ବୋଲି ଚିନ୍ତା
ଜଣେ ଲୋକ ସାଙ୍ଗରେ ଗାଁ ଲୋକମାନେ ଦେଖିଲେ
ରଖି।
କଲେ କି?
ନା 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 ନା, ଏଇଟା କାହାଣୀର ଆବଶ୍ୟକତା, କିଛି ନାହିଁ।
ଅନ୍ୟ କଥା ଭାବିବେ, ଆଉ ଗଲା ପରେ ଗାଳି କରିଦେବେ।
ଆଚ୍ଛା, ବେଙ୍ଗଲୀ ଭାଷା କଥା କହିଲେ, ରୂପାନ୍ତର କଥା ଆମେ କହିଲେ, ଅନୁବାଦର କଥା କହିଲେ, ବେଙ୍ଗଲୀର କୌଣସି ଗୋଟେ କାହାଣୀ ଆପଣ ଭାରି ମାନେ ଛଟପଟ ହଉଥିବେ, ଆକୁ ମୁଁ କିନ୍ତୁ ଓଡ଼ିଆର ଅନୁବାଦ କରିକି କରିବି?
প্রথম দেখায় হয়তো অচেনা, তারপর সবার মুখ বন্ধ করতে আমি তো আছি। ବାବୁ। বাবু নয়, দীপঙ্কর।
ମୁଁ ଅନୁବାଦ ବର୍ତ୍ତମାନ କେବଳ ଗୋଟିଏ ବହି ଧରିଛି, କାରଣ ମୋ ନିଜ ଲେଖା ଲେଖିବାକୁ ତ ମୋତେ ବେଳ ହେଉନି, ମୁଁ ଆଉ ଅନୁବାଦ କେତେବେଳେ କରିବି।
କଳ୍ପନା, ଗୋଟେ କଥା କହିବି? ହୁଁ, କହୁନୁ। ତୁ ବାହା ହେଇଯା।
ମୁଁ ବେଙ୍ଗଲୀ ବହୁତ ପଢ଼େ, ବେଙ୍ଗଲୀ ସିନେମା ମୁଁ ବହୁତ ଦେଖେ।
ଆଜ୍ଞା
ତ କୋଉ ବେଙ୍ଗଲୀ ସିନେମା ଭାରି ଭଲ ଲାଗିଛି, ମାନେ କେତେବେଳେ ଲାଗିଛି କି ଏମିତି ସିନେମା ଆମ ଓଡ଼ିଆରେ ବି ହବା ଦରକାର ଆଉ ମୁଁ କରିବି?
ସିନେମା ଆଉ ମୁଁ ଯେମିତି କହିଲି, ପତ୍ରିକା, ସାହିତ୍ୟ, ସିନେମା ସେସବୁ ଭିତରେ ହିଁ ମାନେ ପିଲାଦିନରୁ ଆମେ ରହିଛୁ, ସେଗୁଡ଼ାକ ମନ ଭିତରେ ପୁରା ଛାପ ହେଇକି ରହିଛି। ମନରେ ତ ବହୁତ କିଛି ଆଶା ଅଛି, ଜୀବନ ବହୁତ କମ୍, କେତେ କ'ଣ କରିପାରିବୁ।
ଆଜ୍ଞା। ମ୍ୟାଡ଼ାମ, ବହୁତ ଗୁଡ଼ିଏ ଲେଖା ବିଷୟରେ ଆମେ ତ କଥା ହେଲୁ। ଆପଣଙ୍କର ଇତିବୃତ୍ତି ଯେଉଁ ସମ୍ପାଦକୀୟ ସଂକଳନଟି ଅଛି ଏବଂ ସେ ବିଷୟରେ ଇତିବୃତ୍ତି ଆପଣ ସବୁ ସମ୍ପାଦକୀୟ ଗୁଡ଼ିକୁ ଆପଣ ଗୋଟେ ବହି କରିବାର ଚିନ୍ତା କଲେ, ୟା ବି ଆପଣଙ୍କର ଇଚ୍ଛା ଥିଲା ନା ଆପଣ କିଏ କହିଥିଲେ?
ନାଇଁ, ସେଟା ମୋର ଇଚ୍ଛା ଥିଲା। ଇତିବୃତ୍ତି ତା ନାଁ ଦେଇଥିଲି ମୁଁ। ବୃତ୍ତିଟା ମୋର ଯାହା, ମୁଁ ତାକୁ ନେଇକିରି ଯେହେତୁ ଲେଖାଟା, ସେଥିପାଇଁ ମୁଁ କହିଲି କି ପ୍ରଥମେ ବହିଟା ଗୋଟେ ମୋ ନାଁରେ ଏମିତି କରିବି, ଇତିବୃତ୍ତି ସମ୍ପାଦକୀୟ ସଂକଳନ। ସେତେବେଳେ ଛୋଟ ଛୋଟ ଲେଖୁଥିଲି ମୁଁ।
ମ୍ୟାଡ଼ାମ?
ମୁଦ୍ରିତ ନାୟିକା, ମୁଦ୍ରିତ ନାୟିକା ଯୋଉଟାକି ଆପଣ ବି କଲେକ୍ସନ କରିଥିଲେ ଆପଣଙ୍କର କାଦମ୍ବିନୀରେ ବାହାରିଥିବା ସବୁ କଥା ଗୁଡ଼ିକୁ।
ହଁ,
ନା, ମୁଦ୍ରିତ ନାୟିକାଟା ହେଉଛି ମୋର ଥେସିସ୍।
ହୁଁ
ମୁଁ ଯେଉଁଟା ରିସର୍ଚ୍ଚ କରିଛି ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର, ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର ମାନେ ଯେଉଁଭଳି ଭାବରେ ନାରୀ ଚରିତ୍ର ମାନେ ମୁଦ୍ରିତ ହେଇଛନ୍ତି, ସେଇ ନାୟିକାମାନଙ୍କୁ ନେଇକରି
ହୁଁ ହୁଁ
ଆଚ୍ଛା, ଇତିବୃତ୍ତି କଲେ, ଇତି ତୁମର ଇତି ଇତି ତୁମର ଲିପ୍ସା କାହିଁକି ହେଲା?
କଥା। ହଁ, ଇତି ତୁମର ଇତି କରିଦେଇଥିଲେ ଟିକେ ଇଏ ହେଇଥାନ୍ତା
ହଁ, ଯୋଉ ନାଁରେ
ଲିପ୍ସା କିଏ?
ସେଥିପାଇଁ।
ଲିପ୍ସା, ତାହେଲେ କିଏ?
ଲିପ୍ସା ସେଇ ନାରୀ ଚରିତ୍ର ଗୋଟେ, ଯୋଉ ଝିଅଟି ଚିଠି ଲେଖୁଛି ତା ମା ପାଖକୁ।
କିନ୍ତୁ ଆପଣଙ୍କ ସହିତ ପାଠ ପଢୁଥିବା କେହି ଝିଅର ନାଁ ବି ଲିପ୍ସା ହେଇଥାଇପାରେ।
ନା ନା ନା, ନାଇଁ, ମୋର କେହି ଲିପ୍ସା ସାଙ୍ଗ ନାହାନ୍ତି, ସାଙ୍ଗ କେହି ନାହାନ୍ତି ଲିପ୍ସା।
ଲିପ୍ସା ନାଁଟି କାହିଁକି ମନକୁ ଆସିଥିଲା?
ହଁ, ସେ ନାଁ ଗୁଡ଼ାକ ବି ନା ଅଟୋମେଟିକ୍ ଆସେ, ମାନେ ଏମିତି ଗୋଟେ ନାଁଟା ପାଇଁ ମୁଁ ବହୁତ ସମୟ ଧରି ଭାବି ହଉଥାଏ ଯେ କ'ଣ ନାଁଟା ଦେଲେ ହବ, କ'ଣ ନାଁଟା ଦେଲେ ହବ। ନାଁଟା ବି ସେମିତି ମାନେ ଉପରୁ ଆସେ, ମାନେ ମୋତେ ଲାଗେ ଯେ ଏଥିରେ ମୋର କିଛି ହାତ ନାହିଁ।
ଆଜ୍ଞା, ତେବେ ମ୍ୟାଡ଼ାମ
ଚିଠି ଯୁଗରୁ ଆପଣ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯୁଗକୁ ମ୍ୟାଡ଼ାମ ଆସିଲେଣି। ଏ ଭିତରେ ସାହିତ୍ୟକୁ ଆପଣ ବଦଳିବା ଦେଖୁଛନ୍ତି, ଆପଣ ଜାବୁଡ଼ିକି ଧରିଛନ୍ତି, କିନ୍ତୁ ଏବେ ସାହିତ୍ୟ ପ୍ରତି ଲୋକଙ୍କର ସ୍ପୃହା ଧୀରେ ଧୀରେ କମିଯାଉଛି, ଭାଷା ପ୍ରତି ଲୋକଙ୍କର ମାନେ ଗୋଟେ ଭଲ ପାଇବା କମିଯାଉଛି, ଲୋକ କହୁନାହାନ୍ତି ଆମେ ଓଡ଼ିଆ ବା ଓଡ଼ିଆ ଭାଷା ପଢ଼ିବାକୁ ଇଚ୍ଛା କରୁନାହାନ୍ତି।
ୟାକୁ କେମିତି ଦେଖନ୍ତି ଆପଣ?
ୟାକୁ କେମିତି ଆମେ ଚାହିଁବା? କୁହନ୍ତି ସାହିତ୍ୟ ଗୋଟେ ଏମିତି ଜିନିଷ ଯୋଉଟାକି ସମାଜକୁ ବଦଳିବାର ଗୋଟେ ଆଇନା,
ନିଶ୍ଚିତ ସେଇଟା, ସେ କଥାଟା କ'ଣ ପରିବର୍ତ୍ତନ ହେଇଛି କି? ସମାଜକୁ ବଦଳେଇବାର ଆଇନା ବା ସମାଜର ଆଇନା ହେଉଛି ସାହିତ୍ୟ।
କିନ୍ତୁ ସମାଜ ୟାକୁ ଏବେ ବର୍ତ୍ତମାନ ଆକ୍ସେପ୍ଟ କରୁନି।
କେତେ ଗୁଡ଼ାଏ ଜିନିଷ ଥାଏ ନା,
ହଁ, ପଢ଼ିବା
କିଏ କହିଲା ସମାଜ ଆକ୍ସେପ୍ଟ ଠିକ୍ କରିଛି?
କୌଣସି ଜିନିଷ ୟୁନିଭର୍ସାଲ, ମାନେ ଏମିତି ଆମେ ଜେନେରାଲାଇଜ କରିପାରିବାନି। ସମସ୍ତେ କହୁନାହାନ୍ତି। ଯଦି ସେତିକି ଭାଷା ସାହିତ୍ୟ ପ୍ରତି ଭଲ ପାଇବା ନଥାନ୍ତା, ଆଜି କେପି ଆଉ ଗୁଡି ମୋତେ କାହିଁ ଏତେ ଦିନ ଧରି ଅପେକ୍ଷା କରିଥାନ୍ତେ? ମୋର ସେଇଟା ହିଁ ପରିଚୟ, ଭାଷା ଆଉ ସାହିତ୍ୟ।
ଆଜ୍ଞା ନିଶ୍ଚୟ।
ଭାଷା ସାହିତ୍ୟ ଗୋଟେ ଏମିତି ଜିନିଷ, ସେଇଟା କେବଳ ଭଲ ପାଇବା ଦେଲେ ହିଁ ଆଗକୁ ଯାଏ। ବହୁତ ଲୋକ ଭଲ ପାଉଛନ୍ତି, ହଁ, ଯଦି ତମେ ଭଲ ପାଉନ ମୁଁ ବି ଭଲ ପାଇବିନି ସେ କଥା ନୁହଁ। ଠିକ୍ ଅଛି, ତମେ ଭଲ ନ ପାଅ, କିନ୍ତୁ ମୁଁ ଭଲ ପାଇବି।
କାହାକୁ ଭଲ ପାଇବା ପାଇଁ ତ ବାଧ୍ୟ କରାଯାଇ ନପାରେ କେବେ ବି, କାରଣ ସାହିତ୍ୟ ଏକ
କେବେ ବି
ହଁ, କିନ୍ତୁ କାହାକୁ ଭଲ ପାଇବା ପାଇଁ ବାଧ୍ୟ କରାଯାଇ ନପାରେ, ଭଲ ପାଇବାଟା ଭିତରୁ ଆସେ।
ରୁଚି।
ଆମେ ଯେହେତୁ ଗୋଟେ ୟୁନିଭର୍ସାଲ, ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ସମାଜକୁ ରିପ୍ରେଜେଣ୍ଟ କରୁଛି ଯେଉଁ ଜିନିଷ, ଆମେ ଯେତେବେଳେ ସେଇ ଜିନିଷରେ କାମ କରୁ, ଆମେ ଯେଉଁମାନେ କାମ କରୁଛୁ, ଆମର ପ୍ରଥମ କର୍ତ୍ତବ୍ୟ ହେବା କଥା ଅନ୍ୟମାନଙ୍କ ମନରେ ଭାଷା ଆଉ ସାହିତ୍ୟ ପ୍ରତି ଭଲ ପାଇବା ତିଆରି କରିବା।
ଭଲ ପାଇବାଟା କେମିତି?
ବିଲକୁଲ ଏକଦମ ଠିକ କଥା କହିଲେ ମ୍ୟାଡ଼ାମ।
ଆଚ୍ଛା, ଯଦି ଆଜ୍ଞା, ହଁ, ଆହୁରି ଲମ୍ବା ପ୍ରଶ୍ନ ଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଆଜି ପାଇଁ ଯିବାକୁ ପଡ଼ିବ। ଗୁଡି ଆହୁରି ଲମ୍ବା କରିବାର ଇଚ୍ଛା ଥିଲା। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ତମମାନଙ୍କ ସହିତ ବସିକି ବହୁତ ଭଲ ଲାଗିଲା। ସୁନ୍ଦର ସୁନ୍ଦର ଡ୍ରେସ୍ ଦି ଜଣ କେପି ଆଉ ଗୁଡି
ହଁ,
ବୋଧହୁଏ ଏ ଯୋଉ ସୁନ୍ଦର
ବହୁତ ଭଲ ପିନ୍ଧିଛନ୍ତି।
ଏଇଟା ଏଥିପାଇଁ because ମ୍ୟାଡମଙ୍କର ସାମନ୍ତ ଅଲରେଡି ଖୋଲି ଯାଇଛି, ମ୍ୟାଡମ ଏଇଥର ବି ଆସିଯାଇଛି, ତ ଆଉ ଗୋଟେ ଦିଗକୁ ଆସିଥିବାରୁ ବହୁତ ଧନ୍ୟବାଦ ଫ୍ୟାସନ ଦୁନିଆକୁ।
ଡ୍ରେସ୍ କଥା କହିଲେଣି, ସାମନ୍ତାସ ୟୁଟ୍ୟୁବ ସେ ଡିଜାଇନର ଭାବରେ ମ୍ୟାଡ଼ାମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଲେଣି। ଆଗକୁ ଏମିତି ଡିଜାଇନର ଡ୍ରେସ୍ ମଧ୍ୟ ଆପଣମାନେ ପିନ୍ଧିପାରିବେ ସାମନ୍ତାସର। ଆଣ୍ଡ କେବେ ଆମେ ପିନ୍ଧିବୁ ସେଇଟାକୁ ଆମେ ଅପେକ୍ଷା କରୁଛୁ। Thank you very much madam, ସମୟ ଦେଇଥିଲେ, ବହୁତ ବହୁତ
ବହୁତ ବହୁତ
ବହୁତ ବହୁତ
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମଙ୍କର ପ୍ରାୟ ପ୍ରତ୍ୟେକଟି ଫର୍ଦ୍ଦକୁ ଆମେ ଓଲଟେଇବା ପାଇଁ ଚେଷ୍ଟା କଲୁ, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲୁ ଏବଂ ଏମିତି ଆଗକୁ ମଧ୍ୟ ଚେଷ୍ଟା ଜାରି ରହିଥିବ ବ୍ରେକଫାଷ୍ଟ ଓଡ଼ିଶାରେ।
ଚେଷ୍ଟା କରୁଛୁ।
ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛୁ।
ନମସ୍କାର, have a good day.
ନମସ୍କାର, ପୁଣି ଥରେ ଦେଖା ହେବ। ବାଏ।